ପେଟ କିଛି ପ୍ରୋବ୍ଲେମ ହେଲେ ସବୁ ଜିନିଷକୁ ଗୋଟିଏ ନାମ ଦେବା ଗ୍ୟାସ୍ ଠିକ୍ ନୁହଁ ଆଜ୍ଞା। ତେଣୁ ମୋତେ ଖାଲି ଗ୍ୟାସ୍ ହେଉଛି କହିଦେଲେ ଠିକ୍ ହେବନି, ବେଳେବେଳେ ଅଲଗା କିଛି ପ୍ରୋବ୍ଲେମ ବି ଥାଇପାରେ। ମୋତେ ଡାଇବେଟିସ୍ ଅଛି, ମୁଁ କହିବି ନାଇଁ ନାଇଁ, ସୁଗାର ମୁଁ ଖାଇବିନି, ମୋତେ ଚା ଦିଅ, ସେ ସୁଗାର ଫ୍ରିରୁ ଦୁଇଟା ଦିଅ, ପକେଇଦେବି ତା ଦେହରେ। ଇଭିନ୍ ତଥ୍ୟ କହୁଛି, ମୋତେ କ୍ୟାନ୍ସର ବି ହେଇପାରେ। କିଛି କୋଲ୍ଡ ଡ୍ରିଙ୍କସ୍ ଅଛି ଯେଉଁଥିରେ କହିବେ ଲେଖା ହେଇଥିବ ସୁଗାର ଫ୍ରି। ଆଜ୍ଞା, ସୁଗାର ଫ୍ରି ସିନା, ଗ୍ଲୁକୋଜ ସେଥିରେ ନାହିଁ, ସେ ଆର୍ଟିଫିସିଆଲ ସୁଇଟନର ଭରି ଭରି ଅଛି। କେବଳ ପଖାଳ ଦିବସ ନୁହେଁ, ଆପଣ ବହୁତ ସମୟରେ ପଖାଳକୁ ଖାଆନ୍ତୁ। ପଖାଳର ଉପକାରିତା ଆଜ୍ଞା ବହୁତ ଅଛି। ଏଇଟା ବୈଜ୍ଞାନିକ ତଥ୍ୟ ଦ୍ୱାରା ପ୍ରମାଣିତ ହେଇସାରିଲାଣି। ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା, ଯଦି ଭୋକ ଲାଗୁନି ଆପଣ ଖାଆନ୍ତୁନି। ଗୋଟେ ଏପୁଲଟେ, କ୍ଷୀରଟେ ବା ଖାଲି ପାଣିଟେ ପିଇକି ଆପଣ ଶୋଇଯାଆନ୍ତୁ। ଗୋଟେ ଇଚ୍ଛା ଅଛି ମୁଁ ରାଜନୀତିକୁ ଚୁଜ୍ କରିବି, କାହିଁକି ଯେ ଏଇ ରୋଗୀଙ୍କ ସେବା ସହିତ ସେ ସେବା ବି ମୁଁ କରିବା ପାଇଁ ଚେଷ୍ଟା କରିବି ଆଉ ନିଶ୍ଚିତ ଭାବରେ ସିନସିୟରଲି ଚେଷ୍ଟା କରିବି ଯେ ଲୋକଙ୍କ ପାଖରେ ପହଞ୍ଚି ପାରିବି ଆଉ ତାଙ୍କୁ ସେବା କରିପାରିବି।
ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। କଥାରେ ଅଛି, ଡାକ୍ତରମାନେ ହେଉଛନ୍ତି ଭଗବାନ ଏବଂ ସତରେ ସେଇ ଶବ୍ଦକୁ କେତେଜଣ ଡାକ୍ତର ଆମ ଓଡ଼ିଶାରେ ମଧ୍ୟ ସଫଳତାର ସହିତ ସାର୍ଥକ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଆଜି ଆମ ସହିତ ଅଛନ୍ତି, ଯେ ନିଜର କଥାରେ ମଧ୍ୟ ରୋଗୀମାନଙ୍କୁ ଭଲ କରିଦିଅନ୍ତି। ଆଜି ଆମ ସହିତ ପଡକାଷ୍ଟରେ ଅଛନ୍ତି ପ୍ରଫେସର ଡକ୍ଟର ମନୋଜ କୁମାର ସାହୁ, ରିନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଏବଂ ହେପାଟୋଲୋଜିଷ୍ଟ ତଥା କିମ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଡାଇରେକ୍ଟର। ଆସନ୍ତୁ, ଆମେ ଆଜି କଥା ହେବା ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ମୁଁ ଖାଲି ଗୋଟେ ଜିନିଷ କହିବି, ଆମେ ସମସ୍ତେ ଭଲରେ ରହିବା ଦରକାର।
ଆଜ୍ଞା, ନାଇଁ ସାର୍, ସେଇ ଶବ୍ଦ ହିଁ ଆପଣଙ୍କର ଅନେକ ରୋଗୀମାନଙ୍କୁ ଟାଣି ଆଣେ ଆପଣଙ୍କ ପାଖକୁ। ମୁଁ ସାର୍ ତା ପାଖକୁ ଯିବା ପୂର୍ବରୁ ଆପଣ ସାର୍ 30 ବର୍ଷର ମାନେ ପୁରା ଏକ୍ସପିରିଏନ୍ସ ହେଇଗଲାଣି, ଅଭିଜ୍ଞତା ହେଲାଣି। ସାର୍, ଆପଣ କ'ଣ ପାଇଁ ଏଇ ଯୋଉ ପ୍ରଫେସନଟା, ସ୍ପେଶାଲି ମୁଁ ଗାଷ୍ଟ୍ରୋଲୋଜିକୁ ନେଇ କହିବି, ତା ପାଇଁ କାହିଁ ଚୁଜ୍ କଲେ? ଅଲଗା ଅନେକ ଫିଲ୍ଡ ଥିଲା, ଆପଣ କ'ଣ ଟ୍ରିଗର କଲା ଆପଣଙ୍କୁ ସାର୍?
ଆପଣ ଦେଖନ୍ତୁ, ସବୁବେଳେ ଆମେ କହୁ ପେଟ ପାଇଁ ସବୁ କିଛି।
ଆଜ୍ଞା, ପେଟ ପାଇଁ ନାଟ।
ପେଟ ପାଇଁ ନାଟ ବୋଲି କହୁ, ପେଟ ପାଇଁ ସବୁ କିଛି। ଆପଣ ଦେଖନ୍ତୁ, ପେଟ ରୋଗ ବହୁତ ବଢି ବଢି ଚାଲିଛି, ମେନଲି ଆମ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ପାଇଁ। ସେଇଠୁ ଚିନ୍ତା କଲି, ମୁଁ ଯେତେବେଳେ କାମ କରୁଥିଲି 1999 ମସିହାରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ତିନିଟା ଜିଲ୍ଲାର ତିନିଟା ହସ୍ପିଟାଲ ଦାୟିତ୍ୱରେ ଥିଲି। ସେଇ ସମୟରେ ବହୁତ ଚିନ୍ତା କଲି, ନାଇଁ, ମୋତେ ଆଉ କିଛି ଶିଖିବା ପାଇଁ ପଡ଼ିବ, ଆଉ କିଛି ଅଭିଜ୍ଞତା ଦରକାର ଚିକିତ୍ସା କ୍ଷେତ୍ରରେ। ତାପରେ ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ପେଟ ବିଭାଗରେ ଯାଇ ଦେଖା କଲି ଯେ କେମିତି ମୁଁ ପାଠ ପଢ଼ି ପାରିବି। ତାପରେ ପରୀକ୍ଷା ଦେଲି। ପରୀକ୍ଷା ଦେବା ପୂର୍ବରୁ ସେଠି କାମ କଲି। ଏଇ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପେଟ ରୋଗ ବହୁତ ବଢ଼ି ଚାଲିଛି, ତାର କେମିତି ନିରାକରଣ କରାଯାଇପାରେ। ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା, ଖ୍ରୀଷ୍ଟିଆନ ମେଡିକାଲ କଲେଜ ଖାଲି ଭାରତରେ ନୁହେଁ, ବିଶ୍ୱରେ ବହୁତ ପ୍ରମୁଖ ହସ୍ପିଟାଲ ବା ଟ୍ରେନିଂ ସେଣ୍ଟର, ଯୋଉଠି ବହୁତ ସୁନାମଧନ୍ୟ, ବହୁତ ବର୍ଷର ହସ୍ପିଟାଲ ଖ୍ରୀଷ୍ଟିଆନ ବା ସିଏମସି ଭେଲୋର ଆମେ କହୁ।
ଭେଲୋର, ହଁ।
ବହୁତ ଇଚ୍ଛା ଥିଲା କିଛି ଗୋଟେ ଶିକ୍ଷା ଗ୍ରହଣ କରି ଓଡ଼ିଶା ଫେରିଯିବି, ପୁଣି ଓଡ଼ିଶାରେ ଚିକିତ୍ସା କରିବି। ଗୋଟିଏ ଉଦ୍ଦେଶ୍ୟ ଯେ ଓଡ଼ିଶାରେ ମଧ୍ୟ ପେଟ ରୋଗ ସମସ୍ୟା ବହୁତ ଥିଲା, ବହୁତ ଅଛି ଆଉ ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଗାଷ୍ଟ୍ରୋଏଣ୍ଟରୋଲୋଜି ବା ପେଟ ବିଭାଗ।
ପେଟ ବିଭାଗ ଆପଣ ଚୁଜ୍ କଲେ। ସାର୍, ସ୍ପେଶାଲି ଆମେ କାରଣ ଆପଣ ଅନେକ ଇଣ୍ଟରଭ୍ୟୁ ଦେଇଛନ୍ତି, ରିସର୍ଚ୍ଚ ଟିମ୍ ମଧ୍ୟ ଅନେକ ଇଣ୍ଟରଭ୍ୟୁ ଆପଣ ଦେଖିଛନ୍ତି, ଆପଣ ବିଭିନ୍ନ କଥା କହିଛନ୍ତି। ଆମେ ଟିକେ ନୂଆ ଧରଣର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ।
କାରଣ ଅନେକ ଲୋକ ଆପଣଙ୍କୁ ଶୁଣି ସାରିଛନ୍ତି ସାର୍।
ନିଶ୍ଚିତ, ମୁଁ ଏଠି ଟିକେ ଇଣ୍ଟରଫିୟର କରିବି ଆପଣଙ୍କୁ। ବେସିକାଲି ଆମେମାନେ ସମସ୍ତେ ଆମ ପ୍ରଫେସନ ଯାହା ହଉନା କାହିଁକି, ସୋ ଆମେ ଟିକେ ସମଥିଙ୍ଗ ଯାହା ବି ଆମେ କରୁଛୁ, we should be doing little differently, ଟିକେ ନୂଆ ପ୍ରକାର। ତେଣୁ ବହୁତ ଭଲ ଜିନିଷ, ବହୁତ ଶୁଭେଚ୍ଛା, ଆପଣ ନୂଆ ଜିନିଷ କରିବା ପାଇଁ ଚାହୁଁଛନ୍ତି।
ରାଇଟ୍ ସାର୍, ସେଇ ନୂଆ ଜିନିଷରେ କଥା ଆସିଲା ସାର୍, ଆପଣ ମଧ୍ୟ ନୂଆ ଜିନିଷ କରିଥିଲେ ଓଡ଼ିଶାରେ। ପ୍ରଥମ ବ୍ୟକ୍ତି ଭାବରେ, ପ୍ରଥମ ଡାକ୍ତର ଭାବରେ ଆପଣ ଲିଭର ଟ୍ରାନ୍ସପ୍ଲାଣ୍ଟ କରିଥିଲେ। ସେଇ ନୂଆ ଜିନିଷ ଆପଣ କରିଥିଲେ। ମୁଁ ଫେରିଯିବି।
ଯେତେବେଳେ ମୁଁ ସିଏମସି ଭେଲୋରରେ ଥିଲି, ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପ୍ରୋଗ୍ରାମରେ ଇନଭଲ୍ଭ ଥିଲି। ଯେତେବେଳେ ଆମେ 1999 ମସିହାରେ ପ୍ରଥମ ଟ୍ରାନ୍ସପ୍ଲାଣ୍ଟ କରିଥିଲୁ, ସେ ଲୋକ ଏବେ ବି ଭଲ ଅଛନ୍ତି। ଆଉ ତାଙ୍କର ମ୍ୟାରେଜ ପରେ ତାଙ୍କର ପୁଅ ଏବେ ଏମଟେକ୍ କରୁଛି ଏଠି ଭୁବନେଶ୍ୱରରେ। ତାପରେ ମୁଁ ଇନଭଲ୍ଭ ଥିଲି ଛୋଟ ଛୋଟ ପିଲାଙ୍କର ଟ୍ରାନ୍ସପ୍ଲାଣ୍ଟ ଭେଲୋରରେ। ତାପରେ ଗୋଟେ ସ୍ୱପ୍ନ ଥିଲା, ଆରେ ଟ୍ରାନ୍ସପ୍ଲାଣ୍ଟେସନ ଏସବୁ ହେଉଛି, ଓଡ଼ିଶାରେ ମଧ୍ୟ ଲିଭର ପ୍ରୋବ୍ଲେମ ବହୁତ ବେଶୀ, ବହୁତ ମୂଲ୍ୟବାନ ଜୀବନକୁ ଆମେ ରକ୍ଷା କରିପାରୁନୁ।
ଅଛି।
ସେତେବେଳେ ସମସ୍ତଙ୍କର ସମ୍ବଳ ନଥିଲା ଯେ ସମସ୍ତେ ବାହାର ରାଜ୍ୟକୁ ଯାଇପାରିବେ ବା ପ୍ରିମିୟର ଇନଷ୍ଟିଚ୍ୟୁଟକୁ ଯାଇକି ଟ୍ରାନ୍ସପ୍ଲାଣ୍ଟେସନ କରିପାରିବେ।
ଯାଇପାରିବେ।
ତ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ଓଡ଼ିଶା ଫେରିବା ପରେ ଟ୍ରାନ୍ସପ୍ଲାଣ୍ଟେସନ କେମିତି କରିବୁ। 2012ରେ ମୁଁ ଓଡ଼ିଶା ଫେରିଥିଲି। ସ୍ୱପ୍ନ ଥିଲା, କିନ୍ତୁ ସ୍ୱପ୍ନ ସାକାର ହେଲା 2020ରେ। ଐତିହାସିକ ପ୍ରଥମ, ଦ୍ୱିତୀୟ ଟ୍ରାନ୍ସପ୍ଲାଣ୍ଟେସନ ଆମେ ସଫଳ ଭାବରେ ଓଡ଼ିଶାରେ କରିଥିଲୁ। ଆଉ ଗର୍ବର ସହିତ କହିବି, ତାପରେ ଏବେ ଓଡ଼ିଶାରେ ବିଭିନ୍ନ ହସ୍ପିଟାଲ, ଇନକ୍ଲୁଡିଂ ସରକାରୀ ହସ୍ପିଟାଲ SCB ମଧ୍ୟ ମାନେ ସୁଚାରୁ ଭାବରେ, ସଫଳ ଭାବରେ ଟ୍ରାନ୍ସପ୍ଲାଣ୍ଟେସନ କରିଛନ୍ତି।
Government
ଏବେ ଏମ୍ସ ମଧ୍ୟ କରିବା ପାଇଁ ଯାଉଛି। ଆଗାମୀ ଦିନରେ ଆହୁରି ଗୁଡ଼ାଏ ହସ୍ପିଟାଲ ଯିବେ, କରିବେ। ଆଉ ଆମର ଯୋଉ ଦରକାର ଟ୍ରାନ୍ସପ୍ଲାଣ୍ଟେସନ ଓଡ଼ିଶାବାସୀଙ୍କ ପାଇଁ, ସେହା ସଫଳ ହେଇପାରିବ।
ହେଇପାରିବ। ଆପଣ ଆମେ ଜାଣିବା ପାଇଁ ଚାହୁଁ, ପ୍ରକୃତରେ ଏଇ ଲିଭର ସମସ୍ୟା ହେଉଛି କାହିଁକି, ସ୍ପେଶାଲି ଓଡ଼ିଶା କଣ୍ଟେକ୍ସଟରେ ସାର୍? ଆମେ ଯେତେବେଳେ 75%, ଏବେ ତ ପପୁଲେସନଟା ଟିକେ ଯେତେବେଳେ ଆମେ ଡେନ୍ସିଟି ଦେଖୁଛେ, ସେଇଟା ଗାଁ ଅଞ୍ଚଳରୁ କମି କମି ଟିକେ ସେମି ଅର୍ବାନକୁ ଆସୁଛି। ତାହେଲେ ସାର୍, କ'ଣ ରିଅଲ ସମସ୍ୟା କ'ଣ ଅଛି ଓଡ଼ିଶାରେ, ଯୋଉଟାକି ଆପଣ ଭାବୁଛନ୍ତି ଲିଭର ସମସ୍ୟାକୁ ବହୁତ ବଢ଼ଉଛି?
ଦେଖନ୍ତୁ, ଲିଭର ଆମ ଶରୀରର ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ। ମାନେ କୁହାଯାଏ, ମୋର ଗୋଟିଏ ଲିଭର, ମୋର ଗୋଟିଏ ଜୀବନ।
ଜୀବନ।
ତ ଲିଭର ଯଦି ସୁସ୍ଥ ରହିବ, ମୁଁ ସୁସ୍ଥ ରହିପାରିବି। ଆପଣ ଦେଖନ୍ତୁ, ଲିଭର ହେଉଛି ଗୋଟେ ପ୍ରାଇମେରୀ ଡିଫେନ୍ସରେ ଅଛି। ଲିଭର ଏମିତି ଗୋଟେ ଅର୍ଗାନ, ଯିଏକି ଆମ ଶରୀରର ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ।
ଅର୍ଗାନ।
ଆଉ ଲିଭର 500ରୁ ଅଧିକ କାର୍ଯ୍ୟ ଅହରହ କରି ଆସେ ଆପଣଙ୍କୁ ମତେ ସୁସ୍ଥ ରଖିବା ପାଇଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ସୁସ୍ଥ ରଖିବା ପାଇଁ। ପର୍ଯ୍ୟନ୍ତ।
ମାନେ ମ୍ୟାକ୍ସିମମ୍ କାର୍ଯ୍ୟ କରେ। ଯେଉଁ ବ୍ଲଡ ବିଶୁଦ୍ଧ ହେଇଯାଏ, ତାକୁ ଶୁଦ୍ଧ କରିବା ପାଇଁ ଲିଭରକୁ ସେ ବ୍ଲଡ ଯାଏ, ଶୁଦ୍ଧତା ପରେ ସେ ହାର୍ଟକୁ ଯାଏ, ତାପରେ ହାର୍ଟ ବିଭିନ୍ନ ଅର୍ଗାନକୁ ଦିଏ। ଲିଭର ଖାଲି ମେଟାବଲିଜିମ୍ ନୁହେଁ, ଇମ୍ୟୁନିଟି ନୁହେଁ, ଇନଫେକ୍ସନ କଣ୍ଟ୍ରୋଲ ନୁହେଁ, ସବୁ ପ୍ରକାର କାମରେ ସାହାଯ୍ୟ କରିଥାଏ ଆମ ବଡିକୁ, ବିଭିନ୍ନ ଅଙ୍ଗକୁ। ତେଣୁ ମୋର ଗୋଟିଏ ଲିଭର, ଲିଭର ବିନା ଜୀବନ ସମ୍ଭବ ନୁହଁ।
ଓଡ଼ିଶାରେ ସାର୍,
ଓଡ଼ିଶାରେ କାହିଁକି ହଉଛି? ଦେଖନ୍ତୁ, ଏଇ ଯୋଉ ଲିଭରର ପ୍ରୋବ୍ଲେମ ଖାଲି ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ, ଭାରତବର୍ଷରେ ମଧ୍ୟ ବଢି ବଢି ଚାଲିଛି। ଓଡ଼ିଶାରେ ମଧ୍ୟ ବଢି ବଢି ଚାଲିଛି। ଓଡ଼ିଶାରେ ମଧ୍ୟ ଲିଭର ସମସ୍ୟା ବଢି ଚାଲିଛି।
ମୁଁ ସାର୍
ଆପଣଙ୍କ ପ୍ରଶ୍ନ ଥିଲା ଓଡ଼ିଶାରେ କାହିଁକି?
ହଁ, ମୁଁ ସାର୍ ଯଦି କହିବି, ପାଞ୍ଚଟା ଆପଣ କାରଣ କହିପାରିବେ କି? ମାନେ କେତେଟା କାରଣ କହିପାରିବି ଯେ କ'ଣ ପାଇଁ ଲିଭର ସମସ୍ୟା ଓଡ଼ିଶାରେ ବଢୁଛି, ସ୍ପେଶାଲ ଲାଇଫଷ୍ଟାଇଲ?
ଓଡ଼ିଶାରେ ଦେଖନ୍ତୁ, ଏବେ ଲିଭର ସମସ୍ୟା ବଢିବାର ମୁଖ୍ୟ କାରଣ ଲାଇଫଷ୍ଟାଇଲ, ଖାଦ୍ୟ ଏବଂ ଲାଇଫଷ୍ଟାଇଲ, ଯୋଉଟା ଓଡ଼ିଶା ବି ଆଡପ୍ଟ କରିସାରିଛି ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲକୁ, ୱେଷ୍ଟର୍ଣ୍ଣ ଖାଦ୍ୟକୁ। ପ୍ରାଥମିକ କାରଣ। ଦ୍ୱିତୀୟ କାରଣ ହେଉଛି ଆଲକୋହଲ ବି ଓଡ଼ିଶାରେ ଆମେ ନଉଛୁ, ଯୋଉଟା ପ୍ରମୁଖ କାରଣ।
ବଢୁଛି, percentage ବଢୁଛି।
ସ୍ମୋକିଂ ବି କରୁଛୁ। ତାପରେ ହେପାଟାଇଟିସ୍ ବି, ଯୋଉଟା କି ଲିଭରକୁ ଏଫେକ୍ଟ କରୁଛି, ସିଏ ବି ମଧ୍ୟ ଓଡ଼ିଶାରେ ଅଛି।
ଅଛି।
ତେଣୁ ଏସବୁ ଜିନିଷ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଯୋଉଟା କି ଓଡ଼ିଶାରେ ମଧ୍ୟ ବଢି ବଢି ଚାଲିଛି, ସେଟା ହେଉଛି ଆମର ମେଟାବଲିକ ଡିସିଜ୍, ଯାହାକୁ ଫ୍ୟାଟି ଲିଭର କହୁଛନ୍ତି।
liver।
ଓଡ଼ିଶାରେ ମଧ୍ୟ ଯେଉଁମାନେ ଅଛନ୍ତି ଓଡ଼ିଶାବାସୀ, ସେମାନଙ୍କ କ୍ଷେତ୍ରରେ ଡାଇବେଟିସ୍, ବ୍ଲଡ ପ୍ରେସର, ମେଦବହୁଳତା, ଓବେସିଟି, ଓଭର ୱେଟ୍, ଏସବୁ ବିଭିନ୍ନ ପ୍ରକାର କୋଲେଷ୍ଟ୍ରଲ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେସବୁ ଜିନିଷ ଯୋଗୁଁ ମଧ୍ୟ ଲିଭର ଏଫେକ୍ଟେଡ ହେଇଯାଉଛି। ତେଣୁ ଲିଭର ଏଫେକ୍ଟେଡ ହବା ପାଇଁ ଯେଉଁ ଯେଉଁ କାରଣ ଓଡ଼ିଶାରେ ମଧ୍ୟ ସବୁ ଜିନିଷ ଅଛି।
ସବୁ ଓଡ଼ିଶାରେ ଅଛି। ସବୁ ଜାଗାରେ
ତେଣୁ ଲିଭର ସମସ୍ୟା ବଢି ବଢି ଚାଲିଛି।
ତାହେଲେ ସାର୍, ଯଦି ଏପଟ ଆପଣ କାରଣ କହିଲେ, ତାର ସାର୍ ତାର ନିରାକରଣ କହିବେ, ମାନେ ତାର ପ୍ରିକସନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଗୋଟେ ଜିନିଷ ଆମେ କୋଭିଡ ସମୟରେ ଶିଖିଲୁ ଯେ ମୁଁ ଯିଏ ହୁଏ ନା କାହିଁକି, ମତେ ଯଦି ଆଗକୁ ଚାଲିବା ପାଇଁ ପଡିବ, ମୁଁ ସୁସ୍ଥ ରହିବା ଦରକାର। ମୁଁ ଯିଏ ହୁଏ ନା କାହିଁକି, ଆଗାମୀ ଦିନରେ ବିଭିନ୍ନ ସମସ୍ୟା ଆସିବ। ସମସ୍ୟା ତ ଆପଣ ଏବେ ଦେଖୁଛନ୍ତି ବିଶ୍ୱରେ ବିଭିନ୍ନ ସମସ୍ୟା। ଆଗାମୀ ଦିନରେ ମଧ୍ୟ ଆହୁରି ସମସ୍ୟା ଆସିବ। ମତେ ଯଦି ତାର ସମ୍ମୁଖୀନ ହେବା ପାଇଁ ପଡିବ, ସେ ସମସ୍ୟାର ମୁକାବିଲା କରିବା ପାଇଁ ପଡିବ, ସେ ସମସ୍ୟା ସହ ମୁଁ ଯଦି ରାସ୍ତା ଚାଲିବା ପାଇଁ ପଡିବ, ଗୋଟିଏ ମୂଳ ମନ୍ତ୍ର, ମତେ ସୁସ୍ଥ ରହିବା ପାଇଁ ପଡିବ। ତେଣୁ ମୁଁ ଯଦି ସୁସ୍ଥ ଅଛି, ବିଭିନ୍ନ ସମସ୍ୟାର ସମାଧାନ ମୁଁ କରିପାରିବି।
ସାର୍, ସୁସ୍ଥତା ଗୋଟେ ବ୍ୟାପକ, ଗୋଟେ ବହୁତ ବଡ଼ ସ୍ପେକ୍ଟ୍ରମ୍। କିନ୍ତୁ ମୁଁ ଚାହୁଁଛି ସ୍ପେଶାଲି ଆପଣ କୁହନ୍ତୁ ଯେ ଏଇ ଯୋଉ ଲିଭରର ଯୋଉ ଆମେ ଚ୍ୟାଲେଞ୍ଜଟା ଦେଖୁଛେ, ତା ପାଇଁ ସାର୍ କ'ଣ କ'ଣ ପ୍ରିକସନ୍ ହେଇପାରେ? ଧର ଯୋଉ ମୁଁ କହିବି, ବେଶୀ ସାର୍ ଲିଭର ଯଦି ଆପଣ ଦେଖିବେ, ତାହେଲେ ନିହାତି ରୂପେ ବୋଧେ 19 ଇୟର ପରେ ବା 25 ଇୟର ପରେ, ଯୋଉ ୟୁଥଫୁଲ୍ ଏଜ୍ ପରେ ହିଁ ଆରମ୍ଭ ହେଇଯାଉଛି। ସାର୍, ସେଇଠି କ'ଣ ପ୍ରିକସନ୍ସ ଆମେ ନେବା ଦରକାର ୟୁଥ୍ ମାନେ?
ଦେଖନ୍ତୁ, ଯେତେବେଳେ ୟୁଥ୍ ଶବ୍ଦଟା କହିଲେ, ସେତେବେଳେ ମୁଁ ଗର୍ବର ସହିତ କହିପାରିବି, ଆମ ଓଡ଼ିଶାର, ଆମ ଭାରତର ଆଜ୍ଞା ସବୁଠୁ ବଡ଼ ସମ୍ପତ୍ତି ହେଉଛି ୟୁଥ୍।
Yes, 65%।
ଏଇ ସମ୍ପତ୍ତି ଆଜ୍ଞା କୌଣସି ଦେଶରେ ନାହାନ୍ତି।
ନାହାନ୍ତି।
ବିଶ୍ୱରେ ଆପଣ ଯେକୌଣସି ଦେଶକୁ ଅନାନ୍ତୁ, ଏତେ ବଡ଼ ସମ୍ପତ୍ତି ନାହାନ୍ତି। ତେଣୁ ଯଦି ଏତେ ବଡ଼ ସମ୍ପତ୍ତି ଆମ ପାଖରେ ଅଛି, ତେଣୁ ସେ ସମ୍ପତ୍ତି ଯୋଉ ଅଛନ୍ତି, ସେମାନେ ସମସ୍ତେ ସୁସ୍ଥ ହବା ଦରକାର। ଯୋଉ ୟୁଥ୍ କଥା କହିଲେ, କିନ୍ତୁ ଲିଭର ଡିଜିଜ୍ ୟଙ୍ଗ ପପୁଲେସନରେ ମଧ୍ୟ ହେଇପାରିବ।
ହେଇପାରିବ।
କିନ୍ତୁ ଆମ ୟୁଥ୍ ମାନେ ଏଫେକ୍ଟେଡ ହଉଛନ୍ତି ଲିଭର ଡିଜିଜ୍ରେ। ଆପଣଙ୍କ ପ୍ରଶ୍ନ ଥିଲା କେମିତି ଆମେ ନିରାକରଣ କରିବା।
କରିପାରିବା।
ଆଜ୍ଞା, ସବୁଠୁ ବଡ଼ ମାନେ ମନ୍ତ୍ର ହଉଛି ଯେ ଗୋଟେ ଜିନିଷକୁ ନିରାକରଣ କରାଯାଉ ବା ତାକୁ ପ୍ରିଭେନ୍ସନ କରାଯାଉ। ଯଦି ଆମେ ଜିନିଷକୁ ପ୍ରିଭେଣ୍ଟ କରିପାରିବୁ, ସବୁଠୁ ବଡ଼ ଜିନିଷ। ପାଠ ଏହା ବି କହୁଛି ଯେ ଏଇସବୁ ଲିଭର ଡିଜିଜ୍ ପ୍ରମୁଖ କାରଣ ହେଉଛି ଡାଏଟ୍ ଏବଂ ଲାଇଫଷ୍ଟାଇଲ।
ଆଚ୍ଛା, ଡାଏଟ୍ ମାନେ ଖାଦ୍ୟ ସନ୍ତୁଳନ।
ଖାଦ୍ୟ ଏବଂ ଲାଇଫଷ୍ଟାଇଲ।
ଷ୍ଟାଇଲ।
ଏଇ ଖାଦ୍ୟ ଲାଇଫଷ୍ଟାଇଲ ପ୍ରତି ଯଦି ଟିକେ ସଚେତନ ଆମେ ହବୁ, ପାଠ କହୁଛି 90% ରୋଗ ଆମକୁ ହବନି, ଏକ ତୃତୀୟାଂଶରୁ ବେଶୀ କ୍ୟାନ୍ସର ଆମକୁ ହବନି। ତେଣୁ ଲିଭର ଡିଜିଜକୁ ଠିକ ରଖିବା ପାଇଁ ବହୁତ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ କହିବି, ଆମେ ଖାଦ୍ୟ should be healthy, balance and we should be maintain. ଆମେ ସମସ୍ତେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବୁ। ଆଜ୍ଞା, ଲିଭର ଡିଜିଜ୍ କ'ଣ ବହୁତ ରୋଗ ଆମକୁ ହବନି।
ହବ ନାହିଁ।
ଇଏ ବହୁତ ବଡ଼ ଜିନିଷ। ସବସିକ୍ୱେଣ୍ଟଲି ଆମେ ଡିସ୍କସନ କରିବୁ।
ଆଜ୍ଞା ସାର୍।
ମୁଁ ଯଦି ଆଲକୋହଲ ନଉଛି, କୌଣସି ଡ୍ରଗ୍ସ ନଉଛି, ତାକୁ ବନ୍ଦ କରିବା ପାଇଁ ପଡ଼ିବ, କାରଣ ଲିଭର ଗୋଟେ ଏମିତି ଜାଗାରେ ଅଛି, ମୁଁ ଖାଦ୍ୟ ପାନୀୟ ହିସାବରେ ମୁଁ ଯାହା ନେବି, ପ୍ରଥମେ ଆଜ୍ଞା ଲିଭରକୁ ଯିବ। ମୁଁ ପାନୀୟ ନିଏ, ମୁଁ ଖାଦ୍ୟ ନିଏ, ମେଡିସିନ ନିଏ, ଏଇ ଯୋଉ ପ୍ରଥମେ ଲିଭରକୁ ଯିବ, ମେଟାବଲିଜିମ ହବ, ତାପରେ ଅଲଗା ଅର୍ଗାନକୁ ହେଇଯିବ। ତେଣୁ ସବୁଥିରେ ଲିଭର ହିଁ ପ୍ରଥମେ ଆସିଯିବ ସାମ୍ନାକୁ, ଲିଭର ଏଫେକ୍ଟେଡ ହେଇଯିବ। ତେଣୁ ସେଇ ଜିନିଷକୁ ବନ୍ଦ କରିବା ପାଇଁ ପଡ଼ିବ। ତା ଛଡ଼ା ଯେଉଁ ଜିନିଷ କହିଲି, ଯେଉଁ ମେଟାବଲିକ ଡିଜିଜ୍ ବଢି ଚାଲିଛି, ଯେଉଁ ଫେଟି ଲିଭର ଆଜ୍ଞା ଭୟଙ୍କର ଭାବରେ ବଢି ଚାଲିଛି।
Fatty ସାର୍, ଫ୍ୟାଟି ଲିଭର ଅର୍ଥ କଣ? ଚର୍ବି ଯୋଉଟା ଜମିଯାଏ ତା ଉପରେ?
ଫେଟି ଲିଭର କ'ଣ? ଫେଟ୍ ଲିଭର ଭିତରକୁ ଆସିଲେ ଫେଟି ଲିଭର। ଆପଣ ପ୍ରଶ୍ନ କରିପାରିବେ, ଆଜ୍ଞା, ଯଦି ମୋ ଟଙ୍କା ବେଶୀ ବଢିଗଲା, ଯଦି ମୋ ଟଙ୍କା ଘରେ ବା ବ୍ୟାଙ୍କରେ ରହିଲେ ଅସୁବିଧା କ'ଣ? ମାନେ ଯଦି ମୁଁ ଖାଦ୍ୟ ଖାଉଛି, କିଛି ବ୍ୟବହାର ହେଇପାରିଲାନି, ମୋର ଫେଟ୍ ହିସାବରେ ଲିଭରରେ ଜମା ହେଇଗଲା, ମୋର ତ ସଞ୍ଚିତ ହେଇକି ରହିଲା, ଅସୁବିଧା କ'ଣ? ଆଜ୍ଞା, ଅସୁବିଧା ଅଛି, କାରଣ ଫେଟ୍ ଯଦି ଲିଭରରେ ଜମା ହେଇକି ରହିବ, ଗୁଡ଼ାଏ ପ୍ରୋବ୍ଲେମ କରିବ। ମାନେ metabolic disease, diabetes, blood pressure, ତାକୁ ବି ଏଫେକ୍ଟ କରିବ, ଲିଭର ବି ଏଫେକ୍ଟେଡ ହେଇଯିବ। ଇଭେନ୍ କେତେକାଂଶରେ ଲିଭର କ୍ୟାନ୍ସର ବି ହେଇଯିବ। ତେଣୁ ଫେଟି ଲିଭର ଯୋଉ ଆମେ ଆଲୋଚନା କରୁଛୁ, ଫେଟ୍ ଯଦି ଲିଭରରେ ବେଶୀ ମାତ୍ରାରେ ଜମା ହେଲା, ତାକୁ ଫେଟି ଲିଭର କହୁଛନ୍ତି।
ଆଚ୍ଛା ସାର୍, ଯଦି ମୋର ଜମା ହେଇଗଲା, ଧର ଯୋଉ ମୋର ଜମା ହେଇଛି, ତାର ତ ମାତ୍ରା ବିଭିନ୍ନ ଅଛି ତାର, ଆପଣ ଜାଣିଛନ୍ତି ଟେକ୍ନିକାଲି। ତାହେଲେ ସାର୍, ମୁଁ ତାକୁ ଔଷଧ ତ ନିହାତି ଖାଇବି, ଆପଣ ନିଜ ଡାଏଟ୍ ଦେବେ, ସେଟା କ'ଣ କ'ଣ ଡାଏଟ୍ ମତେ ମୁଁ ଖାଇପାରିବି ଯେ ତାକୁ ଟିକେ ଟିକେ କମି ପାରିବ ସେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ଡାଏଟ୍ ବିଷୟରେ ଆଲୋଚନା କରିବା, ଯଦି ଫେଟି ଲିଭର କଥା କହୁଛନ୍ତି, ଫେଟ୍ ଲିଭରରେ ଜମା ହେଲେ ଫେଟି ଲିଭର କହନ୍ତି।
ଲିଭର ହେଉଛି, right.
ଆପଣଙ୍କ ପ୍ରଶ୍ନ, ମୁଁ କ'ଣ କରିବି ମୋର ଯଦି ଫେଟି ଲିଭର ଅଛି?
କ'ଣ ଖାଇବି, କ'ଣ ଖାଇବିନି?
ଗୋଟେ ଜିନିଷ ମୁଁ କହିବି ଯେ fatty liver is not a benign condition. କିଛି ବର୍ଷ ପୂର୍ବରୁ ଆମେ ଭାବୁଥିଲୁ, ହଁ, ମୋ ଫେଟି ଲିଭର ହେଇଛି, କ'ଣଟା ଅସୁବିଧା ହେଇଗଲା ମୋର ଫେଟି ଲିଭର। କିନ୍ତୁ ଏବେ ଜାଣିଲୁଣି ଫେଟି ଲିଭର ବିନାଇନ୍ ନୁହଁ। ତା ଅର୍ଥ ଯଦି ମୋର ଫେଟି ଲିଭର ଅଛି, ମତେ ଠିକ କରିବା ପାଇଁ ପଡିବ। ଯଦି ମୋର ଫେଟି ଲିଭର ଜମା ହଉଛି, ତାହେଲେ ମୁଁ ନର୍ମାଲ କରେଇ ପାରିବି। Fatty liver is reversible, completely reversible. ଯୋଉ ଡାଏଟ୍ କଥା ପଚାରିଲେ, ଆମେ କହୁଛୁ ଫେଟି ଲିଭର, ଆମେ କହୁଛୁ ଆରେ ଫେଟ୍ ହିଁ କଲପ୍ରିଟ୍ ହେଇଥିବ। ଆଜ୍ଞା, ମୁଖ୍ୟ କଲପ୍ରିଟ୍ ହଉଛି ସୁଗାର। ତେଣୁ ସୁଗାର ବା ଚିନି ଜିନିଷ ଆପଣ ଗ୍ଲୁକୋଜ ହିସାବରେ କୁହନ୍ତୁ, ଫ୍ରୁକ୍ଟୋଜ ହିସାବରେ କୁହନ୍ତୁ, ହେଲା, ସବୁଥିରେ ସୁଗାର ଅଛି, ଠିକ ଅଛି, କିନ୍ତୁ ସୁଗାରର ବି ବିଭିନ୍ନ ପ୍ରକାର ଅଛି।
ସବୁଥିରେ ତ ସାର୍ ସୁଗାର ଅଛି, ଆମେ ଦେଖୁଛୁ। ମାତ୍ରା।
ସିମ୍ପଲ ସୁଗାର ଅଛି, କମ୍ପ୍ଲେକ୍ସ ସୁଗାର ଅଛି। ଯୋଉଟା କାର୍ବୋହାଇଡ୍ରେଟ କହୁଛି, ସିମ୍ପଲ କାର୍ବୋହାଇଡ୍ରେଟ ଅଛି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ।
ସାର୍, ଏ ସାଧାରଣ ଲୋକଟା କେମିତି ବୁଝିବ ଆପଣ ଯୋଉଟା?
ସାଧାରଣ ଲୋକ କେମିତି ବୁଝିବେ ଆଜ୍ଞା? ଯୋଉ ଚିନି ଜିନିଷ, ସେ ଚିନିଟା ଆଖୁ ରସରୁ ଆସୁ ବା ଗୁଡ଼ ଚିନିରୁ ଆସୁ ବା ଯୋଉ ଚିନି ମାନେ ସୁଗାର ଅର୍ଥ ମାନେ ଯୋଉ ସୁଗାର ଆମେ ଖାଇଲେ ତାକୁ କିଛି ଡାଇଜେସନ ଦରକାର ନାହିଁ, ଇମିଡିଏଟଲି ଏନର୍ଜି ଦେଇଦବ। ଧରନ୍ତୁ କୋଲ୍ଡ ଡ୍ରିଙ୍କସରେ ଇମିଡିଏଟଲି ଏନର୍ଜି ମିଳେ, ସେଥିରେ ସୁଗାର ଭରିକି ଅଛି। ଆପଣ ଯୋଉ ଫ୍ରୁଟ ଜୁସ୍ ମାର୍କେଟରେ ମିଳୁଛି, ସେଥିରେ ସୁଗାର ଭରିକି ଅଛି।
Preservatives।
ଆପଣ ଯୋଉ ଏନର୍ଜି ଡ୍ରିଙ୍କ କଥା କହୁଛନ୍ତି ଆଜ୍ଞା, ସୁଗାର ଭରିକି ଅଛି। ଆପଣ ଯୋଉ ବିଭିନ୍ନ ପ୍ରକାର ସୁଗାରୀ ଡ୍ରିଙ୍କ କହୁଛନ୍ତି, ସୁଗାର ଭରିକି ଅଛି। ଯୁକ୍ତ ଯୁକ୍ତ ଯୋଉ ସୁଗାର ଜିନିଷ ଆମେ ଖାଉଛୁ, ସେ ଜିନିଷ ଆମକୁ ଇମିଡିଏଟଲି ଏନର୍ଜି ଦେଇଦିଏ, ତାକୁ ସିମ୍ପଲ ସୁଗାର କୁହାଯାଏ। ତା ମାତ୍ରାକୁ ଆଜ୍ଞା କମେଇବା ପାଇଁ ପଡିବ। ଆମ ଭିତରେ ଗୋଟେ ଆସେ, ଆରେ ମୁଁ ଆଖୁ ଚିନି ଖାଇବିନି, ଅସୁବିଧା କରିବ, ଗୁଡ଼ ଚିନି ଖାଇବି।
ଗୁଡ଼ ଚିନି, ତାଳ ଗୁଡ଼ ଖାଇବି।
ତାଳ ଗୁଡ଼ ଖାଇବି। ସେ ଗୁଡ଼ ଆଜ୍ଞା, ସେଇଥିରେ ବି ସୁଗାର ଅଛି, ସେ ଅସୁବିଧା କରିବ। ବେଳେ ବେଳେ ପ୍ରଶ୍ନ ଆସେ, ଆରେ ମୁଁ ଗ୍ଲୁକୋଜ ଖାଇବିନି, ମୁଁ ଫ୍ରୁକ୍ଟୋଜ ଖାଇବି। ଆଜ୍ଞା, ସିଏ ବି ଅସୁବିଧା କରିବ। ମୁଁ ଡରିବା ପାଇଁ ଚାହୁଁନି। ଆପଣ ଯଦି ଗୋଟେ ବନ୍ଧୁ ଘରକୁ ଯାଉଛନ୍ତି, ଗୋଟେ ମିଠାଟେ ଦେବେ, ମୁଁ କହିବିନି କେବେ ଆପଣ ମନା କରିଦିଅନ୍ତୁ, ନିଅନ୍ତୁ ଆଜ୍ଞା।
କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଲେ।
କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଲେ, ଆପଣ ଖରାରେ ଯାଉଛନ୍ତି, ଗରମ ଦିନ ଆସିବେ ଆଜ୍ଞା, କୋଲ୍ଡ ଡ୍ରିଙ୍କସ୍ ପିଇଲେ ବହୁତ ଶାନ୍ତି ଲାଗେ। ଆପଣ ପିଅନ୍ତୁ, କିନ୍ତୁ ମଡରେସନରେ, ଯୋଉଟା କି ଅସୁବିଧା କରିବନି। ଆଉ ସୁଗାର ହେଉଛି ମେନ୍ କଲପ୍ରିଟ୍ ଫ୍ୟାଟି ଲିଭରରେ। ତା ଛଡ଼ା ଫେଟ୍ ବି ମେନ୍ କଲପ୍ରିଟ୍। ବେସିକାଲି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ମୁଁ ଯେତିକି ଏନର୍ଜି ମୋ ଦେହରେ ଗଚ୍ଛିତ ଅଛି, ସପୋଜ ମୋ ପେଟ ଟିକେ ବାହାରିକି ଅଛି, ଫେଟ୍ ଜମା ହେଇକି ଅଛି, 1 ଗ୍ରାମ ଫେଟ୍ରେ 9 କିଲୋ କ୍ୟାଲୋରି ଏନର୍ଜି ବାହାରିବ। ମାନେ ଗଚ୍ଛିତ ଅଛି ମୋ ବଡିରେ। ମୋ ବଡିରେ ବିଭିନ୍ନ ପ୍ରକାର ସୁଗାର, ଫେଟ୍ ସବୁ ଗଚ୍ଛିତ ଅଛି, ପ୍ରୋଟିନ ବି ଅଛି, ସବୁଥିରେ ଏନର୍ଜି ଗଚ୍ଛିତ ଅଛି। ମାନେ ଏତିକି ଟଙ୍କା ମୋ ପାଖରେ ଅଛି।
ଅଛି।
ପ୍ରତ୍ୟେକ ଦିନ ମୁଁ କିଛି ଏନର୍ଜି ନଉଛି ଖାଦ୍ୟ ଆକାରରେ। ତାପରେ ହିସାବ ହବ, ମୋର ଏତିକି ଅଛି, ଏତିକି ନେଲି, କେତେ ମୁଁ ଖର୍ଚ୍ଚ କରୁଛି। ଯଦି ଖର୍ଚ୍ଚ କରିବା ବହୁତ କମିଯିବ, ଏ ସବୁ ଜିନିଷ ଜମା ହେଇଯିବ ମୋ ଲିଭରରେ, ଯୋଉଟା ଠିକ ନୁହଁ।
ହେଇଯିବ।
ତା ଅର୍ଥ ମତେ ନଉଛି ଠିକ ଅଛି, ମତେ ଖର୍ଚ୍ଚ ବି କରିବା ପାଇଁ ପଡିବ।
କରିବାକୁ ପଡିବ।
ଖର୍ଚ୍ଚ କରିବାର ଉପାୟ ହେଉଛି ଏକ୍ସରସାଇଜ।
ଏକ୍ସରସାଇଜ।
ଏଇଠୁ ଆସିଯାଉଛି ଗୋଟେ ଜିନିଷ, ମୁଁ ଯିଏ ହୁଏ ନା କାହିଁକି, ଛୋଟ ପିଲା ହୁଏ, ବୟସ୍କ ଲୋକ ହୁଏ, ବଡ଼ ଲୋକ ହୁଏ, କି ମୁଁ ପ୍ରେଗନାଣ୍ଟ ୱିମେନ୍ ବି ହୁଏ, କି ମୁଁ ପ୍ରତିଷ୍ଠିତ ଲୋକ ହୁଏ, ଯାହା ବି ହୁଏ ନା କାହିଁକି, ମୋର ପ୍ରଫେସନ ଯାହା ହଉ ନା କାହିଁକି, ମତେ ଏକ୍ସରସାଇଜ କରିବା ପାଇଁ ପଡିବ।
ତାହେଲେ ଆପଣ କହୁଛନ୍ତି ସାର୍, ଏକ୍ସରସାଇଜ ବି ମୂଳ ତା ଭିତରେ ରହିପାରେ।
100।
ସାର୍, ଆପଣ ସୁଗାର କଥା ଗୋଟେ କହିଲେ। ମୁଁ ସାର୍, ମୁଁ ଦେଖିଛି, ଇଭିନ୍ ଆମ ଘରର ବନ୍ଧୁବାନ୍ଧବ ଅଛନ୍ତି ସାର୍, ସେମାନେ ଡାଇବେଟିସ୍, ସେମାନଙ୍କୁ ସାର୍ ଡାଇବେଟିକ୍, କିନ୍ତୁ ସେମାନେ ସାର୍ ସୁଗାର ଫ୍ରି। ଆଜି ସାର୍ ଆପଣ ବୁଝାନ୍ତୁ ଆମ ଦର୍ଶକମାନଙ୍କୁ, ଏ ସୁଗାର ଫ୍ରି କ'ଣ?
ନିଶ୍ଚିତ ଭାବରେ।
ଗୋଟେ ଟାବଲେଟ୍ ଅଛି, ତାକୁ ପକେଇ ଦଉଛନ୍ତି, ଛୋଟିଆ ହଳଦିଆ ଡବାଟେ, ତା ଦେହରେ ପକେଇ ଖାଉଛନ୍ତି।
ନିଶ୍ଚିତ ଭାବରେ।
ମତେ କିନ୍ତୁ ସେଟା ମିଠା ଲାଗୁଛି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଫ୍ରି ସୁଗାର କ'ଣ ସାର୍?
ନିଶ୍ଚିତ। ତାକୁ ସୁଗାର ଫ୍ରି କ'ଣ କହୁଛନ୍ତି ନା, ସେଥିରେ ସିମ୍ପଲ ସୁଗାର ନାହିଁ। ଯୋଉ ଗ୍ଲୁକୋଜ ବା ଫ୍ରୁକ୍ଟୋଜ ଯୋଉଟା ସୁଗାର କହୁଛି, ସେ ଜିନିଷ ନାହିଁ। କିନ୍ତୁ ସେଥିରେ ଏମିତି ଗୋଟେ ଜିନିଷ ଅଛି ଯୋଉଟା ମିଠା ଲାଗିବ। ଏକ୍ଜାମ୍ପଲ ସର୍ବିଟଲ। ଏମିତି ଗୁଡ଼ାଏ ଜିନିଷ ଅଛି, ମଲିକୁଲ ଅଛି, ସେ ମିଠା ଲାଗିବ, ସେ ଏନର୍ଜି ଦବ ଆପଣଙ୍କୁ, କିନ୍ତୁ ସେ ସୁଗାର ଗ୍ଲୁକୋଜରେ କନଭର୍ଟ ହବନି।
ସାର୍, ସେ କେତେ ଦୂର ସୁରକ୍ଷିତ ଆମ ପାଇଁ?
ସୁରକ୍ଷିତ ବହୁତ ଦୂର ନୁହଁ ଆଜ୍ଞା। ପାଠ କହିସାରିଲାଣି, ବୈଜ୍ଞାନିକ ତଥ୍ୟ କହିସାରିଲାଣି। ଯଦି ସେ ଆର୍ଟିଫିସିଆଲ ସୁଇଟନର କୁହନ୍ତି ତାକୁ ବା ସୁଗାର ଫ୍ରି ଜିନିଷ କହନ୍ତି, ଯୋଉଟା ମିଠା ଲାଗିବ। ଧରନ୍ତୁ ମତେ ଡାଇବେଟିସ୍ ଅଛି, ମୁଁ କହିବି, ନାଇଁ ନାଇଁ, ସୁଗାର ମୁଁ ଖାଇବିନି, ମତେ ଚା ଦିଅ, ସେ ସୁଗାର ଫ୍ରିରୁ ଦିଟା ଦିଅ, ପକେଇଦେବି ତା ଦେହରେ। ମୁଁ ଯଦି ବାରମ୍ବାର ଏସବୁ ଜିନିଷ ଖାଇବି, ଭଲ ଜିନିଷ ନୁହେଁ। କାହିଁକି? ସିଏ ଏଡିକୁଏଟ୍ ଏନର୍ଜି ମତେ ଦଉଛି, ଯୋଉଟା ଡାଇବେଟିସ୍ ଲୋକଙ୍କୁ ଏତେ ଦରକାର ନାହିଁ।
ନାହିଁ।
ଏକରେ। ଦୁଇରେ, ଯଦି ବହୁତ ଖାଉଛି, ସିଏ ଆଜ୍ଞା ଅସୁବିଧା କରିବ। ଇଭିନ୍ ତଥ୍ୟ କହୁଛି, ମତେ କ୍ୟାନ୍ସର ବି ହେଇପାରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସେ ସୁଗାର ଫ୍ରି ବହୁତ ନିଅନ୍ତୁନି। ଗୋଟେ ଛୋଟ ଉଦାହରଣ ଦେବି। ମୁଁ କୌଣସି କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଏଗେନଷ୍ଟରେ ନୁହେଁ। ଆପଣ ସବୁବେଳେ କହିବେ, ନାଇଁ, ମତେ ସେ ଡାଏଟ୍ କୋକ୍ ଦିଅ, ମତେ ସେ ନର୍ମାଲ କୋକ୍ ଦିଅନି, ସେଥିରେ ବହୁତ ମିଠା ଅଛି, ସୁଗାର ଅଛି, ମତେ ଡାଏଟ୍ କୋକ୍ ଦିଅ ବା ସୁଗାର ଫ୍ରି ଯୋଉ ଇଏ ଦିଅ।
ହଁ, ଡାଏଟ୍। Free।
ମୁଁ କୋକ୍ କହିବାଟା ଠିକ ନୁହେଁ, କୌଣସି କମ୍ପାନୀ ନା। କିଛି କୋଲ୍ଡ ଡ୍ରିଙ୍କସ୍ ଅଛି ଯୋଉଥିରେ କହିବେ ଲେଖା ହେଇଥିବ ସୁଗାର ଫ୍ରି।
ଫ୍ରି।
ଆଜ୍ଞା, ସୁଗାର ଫ୍ରି ସିନା ଗ୍ଲୁକୋଜ ସେଥିରେ ନାହିଁ, ସେ ଆର୍ଟିଫିସିଆଲ ସୁଇଟନର ଭରି ଭରି ଅଛି। ମାନେ ସିଏ ବି ପିଇବା ପରେ ଗୁଡ଼ାଏ ଏନର୍ଜି ଆପଣଙ୍କୁ ଦଉଛି, ଆଉ ଯଦି ବାରମ୍ବାର ଯଦି ପିଇବେ ଆଜ୍ଞା, ଅସୁବିଧା ହବ।
ଆପଣ ଜଣେ ଲୋକ ଯିଏକି ବାରମ୍ବାର ୟାକୁ ଆଡଭୋକେସି, ମୁଁ କହିପାରିବି, ଯେକୌଣସି ଜାଗାରେ ଯାଆନ୍ତି ଆପଣ ସେଇ କଥା କୁହନ୍ତି ଯେ ଲୋକମାନେ ବୁଝିବା ଦରକାର ଯେ ବ୍ରେନ୍ ଏଇଠି ବି ଅଛି ଆଉ ପେଟରେ ବି ଗୋଟେ ବ୍ରେନ୍ ଅଛି। ସାର୍, ପେଟରେ କ'ଣ ମସ୍ତିଷ୍କ ଅଛି? ଆମେ ଟିକେ ସାଧାରଣ ଲୋକ ବୁଝିପାରନ୍ତିନି ସେ କଥାଟା। କ'ଣ ସାର୍, ପେଟରେ କ'ଣ ମସ୍ତିଷ୍କ ସତରେ ଅଛି?
ଆମେ ଯେତେବେଳେ ଭାବୁ, ଆମେ କହୁ, ଆରେ ମୋର ବ୍ରେନ୍ ହେଉଛି ଗୋଟିଏ, ମୁଣ୍ଡ ଭିତରେ ଅଛି, ସେ ସବୁ କଣ୍ଟ୍ରୋଲ କରେ। ଆଜ୍ଞା, ପାଠ କହୁଛି ଇଣ୍ଟେଷ୍ଟାଇନ୍ ଭିତରେ ବି ବ୍ରେନ୍ ଅଛି, ତାକୁ ଦ୍ୱିତୀୟ ବ୍ରେନ୍ କହନ୍ତି। More than 100 million nerves intestine ଭିତରେ ଭରିକି ଅଛନ୍ତି। ଆପଣ ଟିକେ ଟିକେ ଅଡ୍ ଲାଗିବ ଆଜ୍ଞା, ଇଣ୍ଟେଷ୍ଟାଇନ୍ ବି ବ୍ରେନ୍କୁ କଣ୍ଟ୍ରୋଲ କରେ। ଆପଣ କହିବେ ବ୍ରେନ୍ ହିଁ ସବୁ କଣ୍ଟ୍ରୋଲ କରେ। ନାଇଁ ଆଜ୍ଞା, ଇଣ୍ଟେଷ୍ଟାଇନ୍ ବି କଣ୍ଟ୍ରୋଲ କରେ। ବେସିକାଲି ତାକୁ କହନ୍ତି ଗଟ୍ ବ୍ରେନ୍ ଏକ୍ସିସ୍ ବା brain gut axis. Gut brain axis କାହିଁକି କୁହାଯାଏ? ଗଟ୍ ମାନେ ଇଣ୍ଟେଷ୍ଟାଇନ୍, ବ୍ରେନ୍ର ଏକ୍ସିସ୍।
ଇଣ୍ଟେଷ୍ଟାଇନ୍, ପେଟ ଆମେ କହୁଛୁ।
ପେଟ ଆଉ ବ୍ରେନ୍ ଇଏ ଆଜ୍ଞା ବାଇ ଡାଇରେକ୍ସନାଲ କମ୍ୟୁନିକେସନ ହୁଏ। ତାଙ୍କ ଭିତରେ ସବୁବେଳେ କଥାବାର୍ତ୍ତା ଚାଲିଥାଏ। ଯେ ଆଉ ଏଇଟା କାହିଁକି କହୁଛି, ଏଟା ଏତେ ଇମ୍ପୋର୍ଟାଣ୍ଟ ଯେ ଏଇ ଯୋଉ ବ୍ରେନ୍ ଅଛି ପେଟ ଭିତରେ, ସିଏ ବଡିକୁ, ଖାଲି ବ୍ରେନ୍କୁ ନୁହେଁ ଆଜ୍ଞା, ବଡିର ବିଭିନ୍ନ ଅର୍ଗାନକୁ ବି କଣ୍ଟ୍ରୋଲ କରେ।
କମ୍ୟୁନିକେଟ୍ କରେ। ତାଙ୍କ ଭିତରେ ସବୁବେଳେ ଗୋଟେ କମ୍ୟୁନିକେସନ ଚାଲିଥାଏ, ଗୋଟେ ଭାବର ଆଦାନ ପ୍ରଦାନ ଚାଲିଥାଏ।
ଗୋଟେ ଏକ୍ସାମ୍ପଲ ଦେଇକି ବୁଝେଇ ପାରିବେ? ଏକ୍ସାମ୍ପଲ ଦେଇକି ଆମକୁ ଦର୍ଶକମାନଙ୍କୁ ବୁଝେଇ ପାରିବେ?
ଏକ୍ଜାମ୍ପଲ ଦେଇକି ବୁଝେଇ ପାରିବି କେମିତି? ଧରନ୍ତୁ ବ୍ରେନ୍ ଅଛି। ବ୍ରେନ୍ ଅଛି ମୋ ଭିତରେ, ବ୍ରେନ୍ରୁ କିଛି ନର୍ଭ ବାହାରିଲା, ସ୍ପାଇନାଲ କର୍ଡ ହେଲା, ନର୍ଭ ବାହାରିଲା। ଗୋଟେ ଭେଗସ୍ ନର୍ଭ ଅଛି, ସେ ସପ୍ଲାଇ କରୁଛି ଆମର ଇଣ୍ଟେଷ୍ଟାଇନକୁ। ଇଣ୍ଟେଷ୍ଟାଇନରେ ମିଲିୟନ୍ସ ଅଫ ନର୍ଭସ୍ ଅଛନ୍ତି ବା ସ୍ନାୟୁ ଅଛନ୍ତି। ସେଥିରେ ମେଟାବଲିଜିମ୍ ହୁଏ। ଆପଣ କହିବେ, ଆରେ ମୋର ଇଣ୍ଟେଷ୍ଟାଇନ୍ ତ ଖାଲି ଡାଇଜେସନ ପାଇଁ। ନାଇଁ ଆଜ୍ଞା, ପାଠ କହୁଛି ଇଣ୍ଟେଷ୍ଟାଇନ୍ କେବଳ ଡାଇଜେସନ ପାଇଁ ନୁହେଁ। ଇଣ୍ଟେଷ୍ଟାଇନ୍ ଡାଇଜେସନ ବି କରେ, ଇମ୍ୟୁନିଟି ବି କରେ, ମୋ ମୁଡ୍ କେମିତି ଭଲ ରହିବ, ଷ୍ଟ୍ରେସ୍ ଲେଭେଲ କେମିତି ରହିବ ତାକୁ ବି ଡିସାଇଡ୍ କରେ, ମୋର କ୍ୟାନ୍ସର କେମିତି ପ୍ରିଭେଣ୍ଟ ହେବ ତାକୁ ବି ଡିସାଇଡ୍ କରେ। ତା ଛଡ଼ା ଇଣ୍ଟେଷ୍ଟାଇନ୍ ମୋର ହାର୍ଟ ରୋଗ କେମିତି ହବନି, ବ୍ରେନ୍ ରୋଗ ହବନି, ଏସବୁ ହବନି, ତାକୁ ବି ଡିସାଇଡ୍ କରେ। ଆମ ଇଣ୍ଟେଷ୍ଟାଇନ୍ ଭିତରେ ଆଜ୍ଞା ଅଛନ୍ତି ଟ୍ରିଲିୟନ୍ସ ଅଫ ମାଇକ୍ରୋ ବ୍ୟାକ୍ଟେରିଆ। ଖାଲି ହଁ, ଟ୍ରିଲିୟନ୍ସ। ଖାଲି ବ୍ୟାକ୍ଟେରିଆ ନୁହନ୍ତି, ଅଲଗା ଅର୍ଗାନିଜିମ୍, ଭାଇରସ, ଫଙ୍ଗସ ବି ଅଛନ୍ତି। ମେନଲି ବ୍ୟାକ୍ଟେରିଆ। ଯେତେବେଳେ ଗୋଟେ ପିଲାଟେ ମା ପାଖରୁ ଜନ୍ମ ନିଏ, ସେ ମାଠୁ ସେ ବ୍ୟାକ୍ଟେରିଆକୁ ନେଇକି ଆସେ। ଏଇଟା ଭଗବାନଙ୍କ ସୃଷ୍ଟି ଆଜ୍ଞା। ତାକୁ କହୁଛନ୍ତି ସିମ୍ବାୟୋଟିକ ବ୍ୟାକ୍ଟେରିଆ ବା ମାଇକ୍ରୋବାୟୋଟା। ପେଟ ଭିତରେ ଭରିକି ଅଛନ୍ତି। ଆଜ୍ଞା, ସିଏ ଯୋଉ ବ୍ରେନ୍ କହିଲି, ଦ୍ୱିତୀୟ ବ୍ରେନ୍, ତାଙ୍କୁ ବି ସେମାନେ ବ୍ୟାକ୍ଟେରିଆ ମଡୁଲେଟ୍ କରନ୍ତି। ଭଗବାନ କାହିଁକି ଏମିତି ସୃଷ୍ଟି କରିଛନ୍ତି ଯେ ସେମାନେ ଯୋଉ ମାଇକ୍ରୋବାୟୋଟା ମୋ ପେଟ ଭିତରେ ଯଦି ଭଲ ରହିବ, ଯଦି ସୁସ୍ଥ ମାଇକ୍ରୋବାୟୋଟା ମୋର ରହିବ ଆଜ୍ଞା, ମତେ ଗୁଡ଼ାଏ ରୋଗ ହବନି, ମତେ କ୍ୟାନ୍ସର ବି ହବନି। ତେଣୁ ଆଉ ସେଇ ଜିନିଷ, ସେଇ ଯୋଉ ଇଣ୍ଟେଷ୍ଟାଇନ୍ ଯୋଉ କହିଲି, ଯୋଉ ନର୍ଭସ ସିଷ୍ଟମ ଇଣ୍ଟେଷ୍ଟାଇନ୍, ତାକୁ ENS କହନ୍ତି। ତାକୁ ଏଣ୍ଟେରିକ୍ ନର୍ଭସ ସିଷ୍ଟମ, ENS। ସିଏ ବି ବ୍ରେନ୍କୁ କମ୍ୟୁନିକେଟ୍ କରେ, ସିଏ ବି ବ୍ରେନ୍କୁ କଣ୍ଟ୍ରୋଲ କରେ। ତେଣୁ ଏଇ ଯୋଉ କମ୍ୟୁନିକେସନ ହୁଏ ଦି ପଟେ, ତାକୁ କହନ୍ତି ଗଟ୍ ବ୍ରେନ୍ ଏକ୍ସିସ୍। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ମୋର ଯୋଉ ପେଟ ଭିତରେ ମାଇକ୍ରୋବାୟୋଟା ଅଛି, ତାକୁ ସୁସ୍ଥ ରଖିବା ପାଇଁ ପଡ଼ିବ, କାରଣ ଏଇଟା ଭଗବାନଙ୍କ ସୃଷ୍ଟି। ମୁଁ ଯୋଉ ଖାଇବା ପିଇବା, ମୋର ଲାଇଫ ଷ୍ଟାଇଲରେ ମୁଁ ତାକୁ ନଷ୍ଟ କରିଦିଏ। ଯୋଉଟା ଭଗବାନ ଦେଇଛନ୍ତି ମତେ ଡିଜିଜ୍ ଫ୍ରି ରଖିବା ପାଇଁ, ମୁଁ ତାକୁ ନଷ୍ଟ କରିଚାଲେ। ନଷ୍ଟ କରିବା ପରେ କ'ଣ ହୁଏ? ମୋର ସେ ପ୍ରୋଟେକ୍ସନ ଲେବୁଲ କମିଯାଏ, ଇମ୍ୟୁନିଟି ଲେବୁଲ କମିଯାଏ, ମତେ ଷ୍ଟ୍ରେସ୍ ଆସିଯାଏ, ମୋ ମୁଡ୍ ଏଫେକ୍ଟେଡ ହେଇଯାଏ। ତେଣୁ ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଇଏ ଆପଣ ଆମେ ସାର୍ ପ୍ରଥମ ଲିଭର ବିଷୟରେ କଥା ହେଲେ, ତାପରେ ପେଟ ପାଖକୁ ଆସିଲେ, ଆପଣଙ୍କ ପାଠ ଅନୁସାରେ ଆମେ ସାର୍ ଯାଉଛୁ। ସାର୍, କଥା ହଉଛି ଆମର ସମସ୍ତେ ଆଜିକାଲି ଆପଣ ଜାଣିଛନ୍ତି ପେଟ ସମସ୍ୟାରେ ପଡ଼ିଛନ୍ତି। ମୋର ବି ଅଛି, ଯେଠି ଯେଉଁମାନେ ଷ୍ଟୁଡିଓରେ ଅଛନ୍ତି ସେମାନଙ୍କର ବି ଅଛି। ଟିକେ କ'ଣ ହେଲେ ମତେ ଗୋଟେ ଗ୍ୟାସ୍ ହେଇଗଲାଣି, ମତେ ଗୋଟେ ଗ୍ୟାସ୍ ବଟିକାଟେ ଖାଇଦେଲି, ରାଣ୍ଟିନ୍ ଟିକେ ଖାଇଦେଲି କି ଏଠୁ ସେଠୁ କ'ଣ କିଣିକି 5 ଟଙ୍କା ଗୋଟେ ଗ୍ୟାସ୍ ବଟିକାଟେ ଖାଇଦେଲି, ଖାଲି ପେଟରେ ଖାଇଦେଲି, ଟିକେ ପାଣି ପିଇଦେଲି, ଠିକ୍ ହେଲା। ସାର୍, ଇଏ କେତେ ଦୂର ମାନେ ଗୋଟେ ରୋଗୀ ଯୋଉ ଆମର କାମ କରୁଛନ୍ତି, ଲେବର ଶ୍ରେଣୀୟ ଲୋକମାନେ ଅଛନ୍ତି କି ହାଇ ପ୍ରୋଫାଇଲ ଲୋକମାନେ, ସମସ୍ତଙ୍କ ସାର୍ ଏଇ ପ୍ରାକ୍ଟିସ୍ ସେଇଆ ଅଛି। କାରଣ ଇଏ ତ ଆମେରିକା ନୁହେଁ ଯେ ଆପଣଙ୍କୁ ପ୍ରେସକ୍ରିପସନ ଦେଖିକି ଆଣିବା ପାଇଁ ପଡ଼ିବ। ଆପଣ ଏଇଠି ଗଲେ ପ୍ରତ୍ୟେକ ଦୋକାନୀ, ଆଉ ଆପଣ ଜାଣିଛନ୍ତି ଓଡ଼ିଶାରେ କି ଭାରତରେ ସମସ୍ତେ ଜଣେ ଜଣେ ଡାକ୍ତର, ତେଣୁ କିଏ କ'ଣ କହିଥିଲେ। ସାର୍, ଆପଣ କେତେ ଦୂର ଆକୁ ମାନିବେ ଏବଂ ଲୋକମାନଙ୍କୁ କ'ଣ କହିବେ ଯୋଉ ଗ୍ୟାସକୁ ଗୋଟେ ଗ୍ୟାସ୍ ବଟିକାଟା ଖାଇଦେବା?
ନାଇଁ, ଗୋଟେ ଜିନିଷ ମୁଁ ନିଶ୍ଚୟ କହିବି ଆଜ୍ଞା। ଆମେ କ'ଣ ପେଟ ସମସ୍ୟା ଯେଉଁ ବିଷୟରେ କହିଲେ, ପ୍ରାୟ ଆମେ ସମସ୍ତେ ଅଳ୍ପ ବହୁତ ପେଟ ସମସ୍ୟାରେ ଆକ୍ରାନ୍ତ ହଉ। ଯାହାକୁ ବି ପଚାରିବେ, ସମସ୍ତେ କହିବେ ହଁ, ମୋର ପେଟ ବେଳେ ବେଳେ ଏଫେକ୍ଟେଡ ହୁଏ। କିନ୍ତୁ ଯେଉଁ ଜିନିଷ କହିଲେ, ପେଟ କିଛି ପ୍ରୋବ୍ଲେମ ହେଲେ ସବୁ ଜିନିଷକୁ ଗୋଟିଏ ନାମ ଦେବା ଗ୍ୟାସ୍ ଠିକ ନୁହଁ ଆଜ୍ଞା। ତେଣୁ ମତେ ଖାଲି ଗ୍ୟାସ୍ ହଉଛି କହିଦେଲେ ଠିକ ହବନି। ବେଳେ ବେଳେ ଅଲଗା କିଛି ପ୍ରୋବ୍ଲେମ ବି ଥାଇପାରେ, ତାକୁ ଗ୍ୟାସ୍ କହିବା ଠିକ ନୁହେଁ। ଯଦି ମୋର କୌଣସି ପେଟ ସମସ୍ୟା ପରସିଷ୍ଟ କରୁଛି, ତାକୁ ଗୋଟିଏ ନାମ ନ ଦେଇ ମତେ ଜାଣିବା ପାଇଁ ପଡ଼ିବ ଏକ୍ଜାକ୍ଟଲି ମୋର ପ୍ରୋବ୍ଲେମ କ'ଣ। ବେଳେ ବେଳେ ମୋ ପେଟ ଭିତରେ ପ୍ରୋବ୍ଲେମ ବି ହେଇପାରେ, ଘା ହେଇପାରେ, କ୍ୟାନ୍ସର ହେଇପାରେ, ମତେ ଜାଣିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ମୋର ଯଦି ପେଟ ସମସ୍ୟା ରହୁଛି, ତାକୁ OTC medicine ବା ଓଭର the counter medicine, ଯୋଉଟା ଇଜିଲି ଉପଲବ୍ଧ ଆମ ଭାରତରେ, ମୁଁ ନେଇକି ସବୁବେଳେ ଖାଇବା ଠିକ ନୁହେଁ। ଗୋଟେ ନିୟମ ହେଉଛି ଯେ ମୋର ଯଦି ମେଡିସିନ ଦରକାର ନାହିଁ, ମୁଁ ବ୍ୟବହାର କରିବା ଠିକ ନୁହେଁ। କାରଣ ସବୁ ମେଡିସିନ ଆଜ୍ଞା, ସେ ଯୋଉ ପାଥି ହଉ, ଏଲୋପାଥି, ଆୟୁର୍ବେଦିକ, ଯୋଉ ପାଥି ହଉ, ଯାହାର ଏକ୍ସନ ଅଛି ତାର ରିଏକ୍ସନ ଅଛି। ତେଣୁ ଯୋଉ ମେଡିସିନ ମୋର ଦରକାର ନାହିଁ, ମୁଁ ବହୁତ ଭାବରେ ବ୍ୟବହାର କରିବା ଠିକ ନୁହେଁ।
ସାର୍, ଠିକ କଥା ସେଇଟା। କିନ୍ତୁ ସାର୍ ଦେଖନ୍ତୁ, ଆଜିକାଲି ଛତୁ ଫୁଟିଲା ଭଳିଆ, କିନ୍ତୁ ଯେହେତୁ ରୋଗ ସମସ୍ତଙ୍କ ଦେହରେ ଅଛି, ଆମର ମେଡିସିନ ସପ୍ ମଧ୍ୟ ସବୁ ଜାଗାରେ ଅଛି, ଆମେ ଦେଖିପାରୁଛୁ। ତେଣୁ ଗଲେ ଗୋଟେ ସିମ୍ପଲ ଆଣିକିରି ସେମାନେ ଖାଇଦେଲେ ଆଉ ତାଙ୍କୁ ଟିକେ ରିଲାକ୍ସ ଲାଗିଲା। ଦ୍ୱିତୀୟ କଥା ସାର୍, ଓଡ଼ିଶା କେସ୍ରେ ମୁଁ ଆପଣଙ୍କୁ ଏଇଟା ପଚାରିବି, ଏଇଟା ବୋଧେ ସେନ୍ସିଟିଭ୍ ହେଇପାରେ। ଏମିତି ଓଡ଼ିଶା କେସ୍ରେ ଆମେ ଆମର ପେଟ ଥଣ୍ଡା କରିବା ପାଇଁ ସାର୍ ଆମେ ପଖାଳ ଖାଇଦେଉଛୁ। ଗ୍ୟାସ୍ ସମସ୍ୟା ହେଉଛି, ଆର୍ ତୁ ଟିକେ ସକାଳୁ ଟିକେ ପଖାଳ ଖାଉନୁ। ଯେତେବେଳେ ପୁରୁଦା ମାନେ ବୁଢ଼ା ବୁଢ଼ୀ ପାଖକୁ ଯିବେ, ସେମାନେ ଗାଁ ଗହଳିରେ କହିବେ, ତ ଗ୍ୟାସ୍ କ'ଣ ଗ୍ୟାସ୍, ଆମେ ସେତେବେଳେ ପଖାଳ ଖାଉଥିଲୁ, ତୁ ଟିକେ ପଖାଳ ଖାଉ ଆରମ୍ଭ କରୁନୁ। ସାର୍, ଇଏ କେତେ ଦୂର ମାନେ
ନିଶ୍ଚିତ ଭାବରେ ଆଜ୍ଞା, ପଖାଳକୁ GI tag ମିଳି ସାରିଲାଣି।
ଓଡ଼ିଶା 20 20।
ପଖାଳ ଆଜ୍ଞା ବହୁତ ଭଲ ଜିନିଷ। ଏ ଯୋଉ ଫାର୍ମେଣ୍ଟେଡ ରାଇସ୍, ସେଠି ଫାର୍ମେଣ୍ଟେସନ ଫଳରେ ସେଥିରେ ପ୍ରୋବାୟୋଟିକ୍, ପ୍ରିବାୟୋଟିକ୍, ଗୁଡ଼ାଏ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଆଣ୍ଟିଅକ୍ସିଡାଣ୍ଟ ସବୁ ତିଆରି ହୁଏ। ପଖାଳ ନିଶ୍ଚିତ ଭଲ ଆଜ୍ଞା। ଆମେ ଓଡ଼ିଶାବାସୀ ପଖାଳକୁ ନେଇକି ଆମେ ଗର୍ବ କରିବା କଥା। ଯଦି ପଖାଳ ମତେ ଭଲ ଲାଗେ, ପଖାଳ ନିଶ୍ଚିତ ଭାବରେ ଖାଇବା କଥା।
20 ମାର୍ଚ୍ଚ ହଉଛି ସାର୍ ବିଶ୍ୱ ପଖାଳ ଦିବସ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ତ
ଆପଣ ସାର୍ ଆଉ ଟିକେ ଆମକୁ ଟିକେ କୁହନ୍ତୁ କି ଆମେ ଟିକେ ଆକ୍ଚୁଆଲି ପ୍ରଚାର କରିପାରିବୁ ଓଡ଼ିଶାରେ ଯେ ଆକ୍ଚୁଆଲି ପଖାଳର ମାନେ ଉପକାରିତା କଣ ସାର୍ ଅଛି ଆପଣ?
ପଖାଳର ଉପକାରିତା ଆଜ୍ଞା ବହୁତ ଅଛି। ପଖାଳର ଉପକାରିତା କ'ଣ? ଆମେ ଯେତେବେଳେ ସେ ରାଇସ୍କୁ ଫାର୍ମେଣ୍ଟ କରୁ, ସେ ଫାର୍ମେଣ୍ଟେସନ ପ୍ରୋସେସରେ କ'ଣ ହୁଏ? ଗୁଡ଼ାଏ ପ୍ରିବାୟୋଟିକ୍ ବା ପ୍ରୋବାୟୋଟିକ୍ ତିଆରି ହେଇଯାଏ। ସେଥିରେ ଗୁଡ଼ାଏ ମିନେରାଲ୍ସ ବା ସେଥିରେ ଆସିଯାଏ, ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଆସିଯାଏ। ତାପରେ ପଖାଳକୁ ଯେତେବେଳେ ମୁଁ ଖାଏ, ମୋତେ ସେ ବହୁତ ଲାଭ ଦିଏ। ବହୁତ ପ୍ରକାର ବେନିଫିସିଆଲ ଇଫେକ୍ଟ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ପଖାଳ ଭଲ ଲାଗେ, କେବଳ ପଖାଳ ଦିବସ ନୁହେଁ, ଆପଣ ବହୁତ ସମୟରେ ପଖାଳକୁ ଖାଆନ୍ତୁ। ପଖାଳ ବେନିଫିସିଆଲ ଇଫେକ୍ଟ ଆଜ୍ଞା ବହୁତ ପ୍ରକାର ଅଛି। ଏଇଟା ବୈଜ୍ଞାନିକ ତଥ୍ୟ ଦ୍ୱାରା ପ୍ରମାଣିତ ହେଇସାରିଲାଣି।
ସାର୍, ମୁଁ ପୂର୍ବ କ୍ୱେଶ୍ଚିନ୍ ପୁଣି ଫେରିଯିବି। ପଖାଳ ଭିତରେ ପଶିଗଲେ, ଯେହେତୁ ଓଡ଼ିଆ ଭିତରେ ଆପଣଙ୍କର ମୋର ମଧ୍ୟ ଅଛି, ସେ ଇନଷ୍ଟିଙ୍କ୍ଟଟା ବାହାରିଲା। ସାର୍, ପୁରୁଣା ଆପଣ ଯେମିତି କହିଲେ ଯେ କାହାର ଅଲଗା ପେଟ ସମସ୍ୟା ବି ହେଇପାରେ, କିନ୍ତୁ ସାର୍ ଏଇଠି କ'ଣ ଦେଖାଯାଉଛି, ଯାହା ଲୋକମାନେ କୁହନ୍ତି ଯେ ଆମେ ଯଦି ଡାକ୍ତରଙ୍କ ପାଖକୁ ଗଲୁ, ଆପଣ କହିଲେ ଡାକ୍ତର ଦେଖିବା ପାଇଁ, ଟିକେ ପେଟ କ'ଣ ହେଲା ମୁଁ ଡାକ୍ତର ପାଖକୁ ଗଲି, ସାର୍ ସାଙ୍ଗେ ସାଙ୍ଗେ କିଛି ଡକ୍ଟର ଅଛନ୍ତି ବା କିଛି ହସ୍ପିଟାଲ ଅଛନ୍ତି ଯେଉଁମାନେ ସାଙ୍ଗେ ସାଙ୍ଗେ ଏଣ୍ଡୋସ୍କୋପି କିମ୍ବା ଗୋଟେ ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ, ଆଉ ପଇସା ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ଆଉ ସେମାନଙ୍କର ବିଶ୍ୱାସ ମଧ୍ୟ ବେଳେବେଳେ ନାହିଁ ଯେ ଗଭର୍ଣ୍ଣମେଣ୍ଟ ଇଏରେ ଯାଇକି ଆମେମାନେ ଦେଖେଇବୁ ଯେ ସେଠି ରିପୋର୍ଟଟା କ'ଣ ଭୁଲ ଭାଲ ଆସିବ। ତେଣୁ ସାର୍, ଆ ଉପରେ ଆପଣ କ'ଣ କହିବେ? ଏମିତି ବି ଘଟଣା ଆଉ ତା ପାଇଁ ହିଁ ଏ ମେଡିସିନ ଦୋକାନୀ ମାନଙ୍କର ଏଇ ଯୋଉ ରାଣ୍ଟିନ୍ କିମ୍ବା ମୁଁ ତ ନାଁ ନେବା କଥା ନୁହଁ, କିନ୍ତୁ ଏଇ ଗ୍ୟାସ ବଟି
ଠିକ ଅଛି। ଆପଣ ଯୋଉ କହିଲେ ଯେ ଡକ୍ଟରଙ୍କ ପାଖକୁ ଗଲେ ସଙ୍ଗେ ସଙ୍ଗେ ଏଣ୍ଡୋସ୍କୋପି କରିଦେବେ, ଇଏ କରିଦେବେ, ଯେ ସେମିତି ତ ପାଠ କହୁନି ସମସ୍ତଙ୍କର କରିବା ଦରକାର।
ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ।
ଏଣ୍ଡୋସ୍କୋପି ମୁଁ କେତେବେଳେ କରିବି, ତାର ଇଣ୍ଡିକେସନ ଅଛି। ଏବେ ଗତ ସପ୍ତାହରେ ଆମେ ଗୋଟେ ମିଟିଂ କରିଥିଲୁ ମାନେ ହାଇଦ୍ରାବାଦରେ, ଯେ ଯୋଉଟା ନ୍ୟାସନାଲ ଗାଇଡଲାଇନ ବନେଇଲୁ ଯେ ଏଣ୍ଡୋସ୍କୋପି କାହାର କରାଯିବ, କେତେବେଳେ କରାଯିବ। ସେ ଗାଇଡଲାଇନ ଏବେ ଆସିଯିବ, ସବୁ ଡକ୍ଟରଙ୍କୁ ମାନିବା ପାଇଁ ପଡିବ। ଏଣ୍ଡୋସ୍କୋପି ସେମିତି ନୁହଁ ଆଜ୍ଞା, ମୋର ପେଟ ପ୍ରୋବ୍ଲେମ ହେଲା ଏଣ୍ଡୋସ୍କୋପି କରିବା ପାଇଁ ପଡିବ। ଏଣ୍ଡୋସ୍କୋପିର ଇଣ୍ଡିକେସନ ଅଛି, କେତେବେଳେ ଦରକାର, କେତେବେଳେ ଦରକାର ନାହିଁ, ସେଇ ଅନୁସାରେ କରିବା ପାଇଁ ପଡିବ। ସେଇ ଗୋଟେ ଟେକ୍ନୋଲୋଜି, ସେମିତି ନୁହେଁ ଯେ ଆମେ ସମସ୍ତଙ୍କ କ୍ଷେତ୍ରରେ ବ୍ୟବହାର କରିପାରିବୁ। ଆମ ଦେଶ ହେଉଛି ବହୁତ ବଡ଼ ବଡ଼ ଦେଶ। ଆମକୁ ଦେଖିବା ପାଇଁ ପଡିବ ଟେକ୍ନୋଲୋଜି କେମିତି ବ୍ୟବହାର କରିବୁ। ଯଦି ମୋର କିଛି ପେଟ ପ୍ରୋବ୍ଲେମ ହଉଛି, ଠିକ ଅଛି, କାଉଣ୍ଟର ଗଲି, ମେଡିସିନ ଖାଇଲି। କିନ୍ତୁ ମୋର କହିବା କଥା, ଯଦି ମୋର ପେଟ ପ୍ରୋବ୍ଲେମ ପରସିଷ୍ଟ କରୁଛି, ଯଦି ମୁଁ ସଫର କରୁଛି, କେତେ ଗୁଡ଼ା ସିମ୍ପଟମ ମୁଁ କହିବି। ଯଦି ମୋର ଓଜନ ସିଗ୍ନିଫିକାଣ୍ଟଲି କମି ଯାଉଛି, ସିଗ୍ନିଫିକାଣ୍ଟ କ'ଣ, 5ରୁ 10% ମୋର ଓଜନ କମିଗଲା, ଯଦି ମୋର ଭୋକ କମିଗଲା, ବହୁତ ଦିନ ପରସିଷ୍ଟ କରୁଛି, ବାନ୍ତି ହବା, ବାନ୍ତି ଲାଗିବା, ଯଦି ମୋର ଝାଡ଼ା ପରସିଷ୍ଟ କରୁଛି, ଝାଡ଼ାରେ ରକ୍ତ ଯାଉଛି, ରକ୍ତ ବାନ୍ତି ହେଉଛି, କଳା ପାଇଖାନା ହେଉଛି, ପେଟ ପେନ୍ ମୋର ସିଗ୍ନିଫିକାଣ୍ଟଲି ପରସିଷ୍ଟ କରୁଛି, ଏମିତି ଯଦି କିଛି ଲକ୍ଷଣ ମୋର ଆସୁଛି, ମୋ ମତରେ ଇଗ୍ନୋର କରିବା କଥା ନୁହେଁ। ଆଉ ଯଦି ମୋର ପେଟର ସମସ୍ୟା ବହୁତ ଦିନ ରହୁଛି, ମୁଁ ବାରମ୍ବାର ମେଡିସିନ ଯାଇକି ଦୋକାନରେ ଖାଇବା ପାଇଁ ପଡୁଛି, ମୁଁ ଅନୁରୋଧ କରିବି ଆଜ୍ଞା, ଠିକ ଅଛି, ଆପଣଙ୍କୁ ଯେଉଁ ହସ୍ପିଟାଲ ଭଲ ଲାଗେ, ଏବେ ତ ସରକାରଙ୍କର ବ୍ୟୁଟିଫୁଲ ବ୍ୟବସ୍ଥା ଅଛି, ଆପଣ ଯେକୌଣସି ହସ୍ପିଟାଲକୁ ଯାଇପାରିବେ।
ଏଣ୍ଡୋସ୍କୋପି
ଯାଇକି ଟିକେ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ତାଙ୍କୁ ପଚାରନ୍ତୁ, ଆଜ୍ଞା ମୋର ଏଇ କଷ୍ଟ ହଉଛି, ପ୍ରକୃତରେ କ'ଣ ତାର କାରଣ ବାହାର କରନ୍ତୁ। କାରଣ ବାହାରିଲେ ମୁଁ ଭଲ ହେଇପାରିବି।
ପାରିବି। ସାର୍, ଆଉ ଗୋଟେ କଥା ଥିଲା, ଆମେ ଜାଣିଛେ ଓଡ଼ିଆ ଘରେ ଆମର ଓଡ଼ିଶାରେ ବିଭିନ୍ନ ଯାନିଯାତ୍ରା ଅଛି, ବ୍ରତ ଉପବାସ ଅଛି, ବିଭିନ୍ନ ରିଲିଜିୟସ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ, ସେ ବାହାଇ ହୁଅନ୍ତୁ, ସେ ଇସଲାମ ହଉ, ଇସଲାମ ଏବେ ତ ଚାଲିଛି, ରମଜାନ ଚାଲିଛି। ସାର୍, ଇଏ ଉପବାସର ଗୋଟେ ଜିନିଷ ଅଛି। ଆପଣ କାରଣ ମୁଁ ଜାଣିଛି ଏ କୋଶ୍ଚିନ୍ ସାର୍ ଆପଣଙ୍କୁ ଅଲଗା ବେଳେ ଆସିନି, ଆମେ ଯେତେ ରିସର୍ଚ୍ଚ କଲୁ, ମୁଁ ସେଥିପାଇଁ କରୁଛି। ସାର୍, ଏଇ ଉପବାସର ମହାନତା କିମ୍ବା ଆପଣ ସାଇନ୍ସ ଅନୁସାରେ ଟିକେ ଉପବାସକୁ ବୁଝେଇବେ। ଆଉ ଯୋଉ କଣ୍ଟିନ୍ୟୁଅସ୍ ଉପବାସ ଅଛି, କେତେ ଜଣ ସାର୍ ଏବେ ମଧ୍ୟ ସେମାନେ ଗ୍ୟାସ୍ ରୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ତଥାପି ଗୁରୁବାର ଓଷା କରିବା, ସେଥିରେ ଉପବାସ ରହିବା, ସାର୍ ଆପଣ ସେମାନଙ୍କୁ କ'ଣ କହିବେ? ଆଉ ଏଇ ଉପବାସର ଯୋଉ ପରିଭାଷା ଅଛି, ଆପଣ ଏଇ କନସେପ୍ଟଟା ଟିକେ ଆମକୁ ଟିକେ ବୁଝାନ୍ତୁ ଆମ ଦର୍ଶକମାନଙ୍କୁ ଯେ ପ୍ରକୃତରେ କ'ଣ ଉପବାସ କରିବା ଉଚିତ ନା ନାହିଁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଉପବାସ ରହିବା ଇଏ ତ ବହୁତ ପୂର୍ବରୁ ଅଛି, ମାନେ ବହୁତ କାଳରୁ ଅଛି ଆଉ ଏହା ପ୍ରମାଣିତ ହେଇସାରିଛି, ସେଥିରେ ବହୁତ ଲାଭ ଆମକୁ ମିଳେ। ଗୋଟେ ଟର୍ମ କହୁଛନ୍ତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ସେଥିରେ କେତେ ଲାଭ ଅଛି। ମଝିରେ ମଝିରେ କିଛି ନ୍ୟୁଜ୍ ବି ଆସିଯାଉଛି, ନାଇଁ ନାଇଁ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯଦି ଏମିତି କରିବ ଅସୁବିଧା ହବ, ଯଦି ତମେ ସକାଳେ କିଛି ଖାଦ୍ୟ ନ ଖାଇବ ଅସୁବିଧା ହବ, ଯଦି ତମେ ଖାଲି ପେଟରେ କଫି ପିଇବ ତମକୁ ଅସୁବିଧା ହବ। ବିଭିନ୍ନ ପ୍ରକାର ହେଲ୍ଥ ଟ୍ରେଣ୍ଡରେ ସବୁ ବିଭିନ୍ନ ପ୍ରକାର ଆସୁଛି, ନ୍ୟୁଜ୍ ଆସୁଛି। କିନ୍ତୁ ପାଠ କହୁଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଲାଭ ଅଛି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ?
ନା, ମଝିରେ ମଝିରେ ମୁଁ ଖାଲି ପେଟରେ ରହିବି। ଯେମିତି ଆପଣ କହିଲେ ବ୍ରତ, ଗୁରୁବାର ବ୍ରତ, ମୁଁ ସବୁଦିନ ଖାଉଛି, ଗୋଟେ ଦିନ ମୁଁ ଫାଷ୍ଟିଂ କରିବି। ଗୋଟେ ଜିନିଷ କହିବି, ଯୋଉ ମେଟାବଲିକ ଡିଜିଜ୍ ବିଷୟରେ କହୁଥିଲୁ, ଏ ମେଟାବଲିକ ଡିଜିଜ୍ର ମୁଖ୍ୟ କାରଣ ହେଉଛି, ତାର ମୁଖ୍ୟ ହେଉଛି ଇନସୁଲିନ ରେଜିଷ୍ଟାନ୍ସ।
ଆଜ୍ଞା ସାର୍।
ମୁଁ ଯଦି ବାରମ୍ବାର ଖାଇବି, ତାହେଲେ କ'ଣ ହବ? ମୁଁ ଯେତେଥର ଖାଇବି, ମୋର ଗୋଟେ ଇନସୁଲିନ ପିକ୍ ହବ ବଡିରେ। ମୁଁ ଯଦି ଇନସୁଲିନ ପିକ୍ ବାରମ୍ବାର ହେଲା, ମୁଁ ଟିକେ ସସେପ୍ଟେବଲ ହେଇଯିବି, ମୋର ଇନସୁଲିନ ରେଜିଷ୍ଟାନ୍ସ ହେଇଯିବ। ଆଉ ଇନସୁଲିନ ରେଜିଷ୍ଟାନ୍ସ ହେଲେ ମୋତେ ଗୁଡ଼ାଏ ରୋଗ ଆରମ୍ଭ ହେଇଯିବ, ଡାଇବେଟିସ୍, ମେଦବହୁଳତା, ଓଭରୱେଟ୍, କୋଲେଷ୍ଟେରଲ, ବ୍ଲଡ ପ୍ରେସର, ବିଭିନ୍ନ ପ୍ରକାର ରୋଗରେ ସଫର ହେଇପାରିବି। ତେଣୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବା ଉପବାସ ରହିବା, ବୈଜ୍ଞାନିକ ତଥ୍ୟ କହୁଛି ସେଥିରେ ଲାଭ ଅଛି। ଗୋଟେ ଜିନିଷ କହିବି, ଆପଣ ପଚାରିବେ ମୁଁ କେମିତି କରିବି। ଗୋଟେ ଜିନିଷ ହେଉଛି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏଇଟା ସମସ୍ତଙ୍କ ପାଇଁ ନୁହେଁ। କିଛି ରୋଗୀଙ୍କ ପାଇଁ ଆମେ ଫାଷ୍ଟିଂ ଏଲାଉ କରିପାରିବୁନି।
ସାର୍, କୋଉ କୋଉ ରୋଗୀ?
କିଛି ରୋଗରେ ଅଛି। ସପୋଜ ଗୋଟେ ରୋଗ ଅଛି, ମୋର ଏସିଡିଟି ପ୍ରୋବ୍ଲେମ ବହୁତ ହଉଛି। ମୁଁ ଯଦି ଖାଲି ପେଟରେ ରହିବି, ମୋର ରିଫ୍ଲକ୍ସ ହଉଛି, ଇଏ ହଉଛି, ସେଇ ସମୟରେ ବହୁତ ସମୟ ଖାଲି ପେଟରେ ଆମେ ତାକୁ ରଖୁ ନାହୁଁ।
ରୋଗୀ କରିବା କଥା ନୁହଁ। ନା।
କି କିଛି ଧରନ୍ତୁ ଗୋଟେ ଲିଭର ଡିଜିଜ୍ ମତେ ଅଛି, ଯୋଉଠି ମତେ ଲିଭର ଡିଜିଜ୍ ମୁଁ ସଫର କରୁଛି, ଆଉ ସବୁଠୁ ଲିଭର ଡିଜିଜ୍ ଇମ୍ପୋର୍ଟାଣ୍ଟ ହଉଛି ମୋର ନ୍ୟୁଟ୍ରିସନ ଭଲ ହବା ଦରକାର।
ଦରକାର ଅଛି।
ଯଦି ନ୍ୟୁଟ୍ରିସନ ମୋର ଭଲ ରହିବ, ଯଦି ମୋର ମସଲ ମାସ୍ ଭଲ ରହିବ, ମୋର ଲିଭର ଡିଜିଜ୍ ବି ଭଲ ରହିବ। ତେଣୁ ମୋର ନ୍ୟୁଟ୍ରିସନ ଭଲ ହବା ଦରକାର। ତେଣୁ କେତେ ଗୁଡ଼ା ରୋଗ ଛାଡ଼ିଦେଲେ ନର୍ମାଲି ଯଦି ଆମେ କହିବୁ, ଯେଉଁମାନେ ଯୁବକ ଗୋଷ୍ଠୀ ଅଛନ୍ତି ବା ଆମେ ହେଲ୍ଦି ପପୁଲେସନ ଅଛୁ, ଇଣ୍ଟରମିଡିଏଟ୍ ଫାଷ୍ଟିଂରେ ଆଜ୍ଞା ଲାଭ ଅଛି। ଆପଣ ପଚାରିବେ, ଇଣ୍ଟରମିଡିଏଟ୍ ଫାଷ୍ଟିଂ ମୋତେ କେମିତି କରିବା ଦରକାର? ଇଣ୍ଟରମିଡିଏଟ୍ ଫାଷ୍ଟିଂ ଆଜ୍ଞା ବହୁତ ପ୍ରକାରର।
ଓକେ ସାର୍, କିଛି ପ୍ରକାର
ମାନେ କିଛି ପ୍ରକାର ମୁଁ କହିବି। ଆପଣ ସପ୍ତାହରେ ଗୋଟେ ଦିନ ବି ଫାଷ୍ଟିଂ କରିପାରିବେ, ପ୍ରତ୍ୟେକ ଗୋଟେ ଦିନରେ କିଛି ଘଣ୍ଟା ବି ଫାଷ୍ଟିଂ କରିପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ କୁହେ, ଇଣ୍ଟରମିଡିଏଟ୍ ଫାଷ୍ଟିଂର ଗୋଟେ ପ୍ରକାର ଏମିତି ବି ଅଛି, ଧରନ୍ତୁ ଆଜି ଦ୍ୱିପ୍ରହରେ ମୁଁ ଗୋଟେ ଭୋଜିରେ ବେଶୀ ଖାଇ ଦେଇଛି।
ମାଂସ ଖାଇଦେଇଛି।
ଗୋଟେ ଭୋଜିରେ ମୁଁ ଯାଇଥିଲି, ଭଲ ଲାଗିଲା, ପେଟେ ଖାଇ ଦେଇଛି। ମତେ ସନ୍ଧ୍ୟା ସମୟରେ ଏତେ ଇଚ୍ଛା ହଉନି ଖାଇବା ପାଇଁ। ଘରେ କିନ୍ତୁ ରୋଷେଇ ହେଇଛି, ଘରେ କୁହାଯାଇଛି ରୋଷେଇ ହେଇଛି, ତମେ ଖାଅ, ସାଙ୍ଗରେ ଖାଇବା, ତମେ ଖାଅ।
ସାଙ୍ଗରେ
ମତେ କିନ୍ତୁ ଭୋକ ଲାଗୁନି, ମୁଁ ବାଧ୍ୟରେ ଖାଉଛି। ସେଠି ମୁଁ ରିକ୍ୱେଷ୍ଟ କରିବି, ଆଜ୍ଞା, ଯଦି ଭୋକ ଲାଗୁନି ଆପଣ ଖାଆନ୍ତୁନି, ଗୋଟେ ଏପୁଲଟେ, କ୍ଷୀରଟେ ବା ଖାଲି ପାଣିଟେ ପିଇକି ଆପଣ ଶୋଇଯାଆନ୍ତୁ। ବଡି ଏବେ ଚାହୁଁନି ଆପଣଙ୍କୁ ନ୍ୟୁଟ୍ରିସନ। ସିଏ ବି ଗୋଟେ ପ୍ରକାର ଫାଷ୍ଟିଂ। ମାନେ ଗୋଟେ ସମୟରେ ମୁଁ ଖାଇଲି ନାହିଁ।
ମାନେ ଓଟ ଭଳି, ଯଦି ଖାଇଦେଲି ଆଉ କିଛି ଦିନ ଖାଇବିନି।
ଫାଷ୍ଟିଂ କି ସେଇ ଯୋଉ ମଝିରେ ମଝିରେ ମୁଁ ଯଦି ଉପବାସ ବା ଫାଷ୍ଟିଂ କରିବି, ସେ ସମୟରେ କ'ଣ ହବ? ଖାଦ୍ୟ ଯେହେତୁ ଯାଉନି, ଇନସୁଲିନର ସର୍ଜ ହବ ନାହିଁ। ଯଦି ଇନସୁଲିନର ସର୍ଜକୁ ମୁଁ ବହୁତ ବେଶୀ ଏଲାଉ କରିବିନି, ଯୋଉଥିରେ ବେନିଫିଟ୍ ଅଛି।
Benefit।
ତେଣୁ ଇଣ୍ଟରମିଡିଏଟ୍ ଫାଷ୍ଟିଂ କେମିତି? ଧରନ୍ତୁ ମାନେ 16-8, ମାନେ 16 ଘଣ୍ଟା ଫାଷ୍ଟିଂ କରିବି, 8 ଘଣ୍ଟା ଖାଇବି। ମାନେ ଯୋଉ ତିନି ଥର ଖାଇବା କଥା ମୁଁ ଦୁଇଥର ଖାଇବି, ଆଇଦର ବ୍ରେକଫାଷ୍ଟ ଲଞ୍ଚ ହଉ ବା ଲଞ୍ଚ ଡିନର ହଉ। ତାହେଲେ ଅଲଗା ସମୟରେ ମୁଁ ଫାଷ୍ଟିଂ କଲି, ସେଇ ପିରିୟଡଟା ମୋର ଫାଷ୍ଟିଂ ପିରିୟଡ, ମୋର ଗୋଟେ ଫିଡିଂ ପିରିୟଡ ଗୋଟେ ଟାଇମରେ ରହିଲା। ବା ମୁଁ କହିବି ନାଇଁ, ମୁଁ ସପ୍ତାହରେ ଗୋଟେ ଏଇ ଦିନଟା ଫାଷ୍ଟିଂ କରିବି, ବା ମୁଁ ଏତେ ସମୟ କରିପାରିବିନି, ମୁଁ 2 ଘଣ୍ଟା କି 5 ଘଣ୍ଟା କରିବି। ଏମିତି ମଧ୍ୟ କୁହନ୍ତି ଯେ ଆପଣ ଟିକେ ଏର୍ଲି ଡିନର କରିବେ। ଯଦି ଆପଣ ଟିକେ ଏର୍ଲି ଡିନର କରିବେ, ଆପଣ ଡିନର ସରିବା ଭିତରେ ଗ୍ୟାପ୍ 3 ଘଣ୍ଟା ରହିଲା, ପାଠ କହୁଛି ସେଥିରେ ଲାଭ ମିଳେ। ତେଣୁ ଦେଖିବେ ସାଉଥକୁ ଯିବେ, ସମସ୍ତେ ଏର୍ଲି ଡିନର କରନ୍ତି। ତ ଆମେ ଟିକେ ବ୍ୟସ୍ତରେ କାମ ସାରି ପାରୁନୁ, ଲେଟ୍ରେ ଫେରୁ, ଲେଟ୍ରେ ଡିନର କରୁ, କିନ୍ତୁ ଏର୍ଲି ଡିନର ଲାଭ ମିଳେ। ମୁଁ ଯଦି ଟିକେ ଏର୍ଲି ଡିନର କରିବି, ବ୍ରେକଫାଷ୍ଟକୁ ଟିକେ ଲେଟ୍ କରିଦେବି, ତାହେଲେ ଗୋଟେ ଫାଷ୍ଟିଂ ପିରିୟଡ଼ ହେଇଗଲା ମଧ୍ୟ।
ରାଇଟ୍ ରାଇଟ୍
ମୁଁ ବ୍ରେକଫାଷ୍ଟ ବି ନଉଛି, ଲଞ୍ଚ ବି ନଉଛି, ଡିନର ବି ନଉଛି, କିନ୍ତୁ ଡିନରଟା ଟିକେ ଏର୍ଲି କରିଦେଲି, ବ୍ରେକଫାଷ୍ଟ ଟିକେ ଲେଟ୍ କରିଦେଲି, ମୋତେ 14 ଘଣ୍ଟା ଫାଷ୍ଟିଂ ମିଳିଗଲା। ସିଏ ବି ଇଣ୍ଟରମିଡିଏଟ୍ ଫାଷ୍ଟିଂ। ମୁଁ ଏଇଟା ସମସ୍ତଙ୍କ ପାଇଁ ଅଲଗା ଆଜ୍ଞା।
କିନ୍ତୁ ସାର୍, ଏଇ ଯୋଉ ଲଗାତାର ଯୋଉ ଫାଷ୍ଟିଂ, ସାର୍, ନିର୍ଜଳ ଉପବାସ କେତେ କେତେ ଫାଇଦାମନ୍ଦ, କେତେ କଷ୍ଟଦାୟକ?
ନିର୍ଜଳ ମାନେ ଆପଣ କହୁଛନ୍ତି ଜଳ ବି ନେବିନି।
ଜମା ପାଣି ବି
ସେମିତି କିଛି ରିଲିଜିଅନ ଅଛନ୍ତି ଆଜ୍ଞା। ଯଦି ଗୁଜୁରାଟ ଯିବେ ଆପଣ ଦେଖିବେ, ସେମାନେ ଜଳ ବି ନିଅନ୍ତି ନିଅନ୍ତିନି, ଏମିତି ନିର୍ଜଳ ଉପବାସ କରିପାରିବେ।
ହଁ, ପାଣି, ନିର୍ଜଳ ଉପବାସ। ଇଭେନ୍ ସାର୍, ଆମମାନେ ଯେତେବେଳେ ଶିବରାତ୍ରି ହଉଛି।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଆମ ଶରୀରକୁ ଭଗବାନ ତିଆରି କରିଛନ୍ତି। ମାନେ ଆମ ଶରୀରରେ ଆପଣ ଯେକୌଣସି ଜିନିଷ ଯଦି 3 ମାସ ପ୍ରାକ୍ଟିସ କଲେ ସେ ଗୋଟେ ହ୍ୟାବିଟ୍ ବନିଯିବ, ଶରୀର ତାକୁ ଆଡଜଷ୍ଟ କରିଯିବ। ଆପଣ କହିବେ ନାଇଁ ନାଇଁ, ମୁଁ ଏଇ ଜିନିଷ କରିବି, ଇନିସିଆଲି କଷ୍ଟ ହବ, ଭୋକ ଲାଗିବ, କଷ୍ଟ ହବ। ଆପଣ 3 ମାସ କରିଦିଅନ୍ତୁ, 2ରୁ 3 ମାସ, ସେଟା ଗୋଟେ ଆଡଜଷ୍ଟ ହେଇଯିବ, କିଛି ଜଣା ପଡ଼ିବନି।
କିଛି ଚ୍ୟାଲେଞ୍ଜେସ୍?
ଆପଣଙ୍କୁ ବଡି ଆଡଜଷ୍ଟ କରିଯିବ। ମୋର କହିବା କଥା, ଏଇ ଯୋଉ ଡିସ୍କସନ କରୁଛୁ, ଏ ସମସ୍ତଙ୍କ ପାଇଁ ଅଲଗା, କିନ୍ତୁ ମତେ ଯୋଉଟା ସୁହେଇବ ମୁଁ କରିପାରିବି ଆଜ୍ଞା।
ଠିକ।
ସାର୍, ଆମେ ଯେତେବେଳେ ଡେମୋଗ୍ରାଫିକ ଟ୍ରାନଜିସନ କଥା କହୁଛେ, ସାରା ୱାର୍ଲଡରେ ୟୁନାଇଟେଡ୍ ନେସନ୍ସ ତାପରେ କାମ କରୁଛି। ମୁଖ୍ୟତଃ ଆମେ ଆପଣ ଯେତେବେଳେ ପୂର୍ବରୁ ଆମେ କଥା ହଉଥିଲେ ଯେ ୟଙ୍ଗ ପପୁଲେସନ ଏବେ ଅଛନ୍ତି, କିନ୍ତୁ ସାର୍ ଭାବନ୍ତୁ ସେଇ 65 ଯେଉଁ ପପୁଲେସନ, ଯେଉଁମାନେ 25ରୁ 35 ଭିତରେ ଅଛନ୍ତି, ସେମାନଙ୍କର ବୟସ ଆଉ 20-25 ବର୍ଷ ଭିତରେ କ'ଣ ହେବ? ତ ଭାରତ ଜେରିଆଟିକ୍ କେୟାର ଆଡ଼କୁ ଯାଉଛି, ସବୁ ମାନେ ପଲିସିଜ୍ ଜେରିଆଟିକ୍ କେୟାର ଗୁଡ଼ିକୁ ଯାଉଛି। ଆଉ ଆପଣ ତାର ବିଶେଷଜ୍ଞ ହେଇ ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, କାରଣ ଆପଣଙ୍କ ପାଇଁ ସମସ୍ୟା ବହୁତ, ମାନେ ଆପଣଙ୍କ ପାଖକୁ ସମସ୍ୟା ବହୁତ ଆସିବ, ଯେହେତୁ ଓଲ୍ଡର ଏଜ୍ ପପୁଲେସନ ବଢିବ, ସେମାନଙ୍କର କିଡନୀ ରୋଗ, ସେମାନଙ୍କର ଲିଭର ଜନିତ ରୋଗ, ପେଟ ରୋଗ ବଢି ବଢି ଚାଲିବ। ସାର୍, ଇଏ ବିଷୟରେ ଆପଣଙ୍କର କ'ଣ ଆପଣ କହିପାରିବେ ଯେ ଏଇ ବୃଦ୍ଧ ଲୋକମାନଙ୍କର କେୟାର ଏବେଠୁ ଆମେ କେମିତି ପ୍ରିପେୟାର ହେବା ଦରକାର?
ଦେଖନ୍ତୁ, ଏଇଟା ସତ, ଯୋଉ ଡେମୋଗ୍ରାଫିକ ଟ୍ରାନଜିସନ ଗୁଡ଼ାଏ ଦେଶରେ ହେଇସାରିଲାଣି।
ଆଜ୍ଞା ସାର୍, ଜାପାନ ଅଲରେଡି।
ଗୁଡ଼ାଏ ଦେଶରେ ଏଲ୍ଡରଲି ପପୁଲେସନ ସଂଖ୍ୟା ବହୁତ ବଢିଗଲେଣି। ଭାରତରେ ମଧ୍ୟ ଦ୍ରୁତ ଗତିରେ ବଢି ଚାଲିଛି।
ଆଜ୍ଞା ସାର୍।
କୁହାଯାଉଛି କିଛି ବର୍ଷ ପରେ 2050 ସୁଦ୍ଧା ବହୁତ ପରସେଣ୍ଟେଜ, ଆଟଲିଷ୍ଟ 20% ଲୋକ 80 ବର୍ଷରୁ ବେଶୀ ହେଇଥିବେ।
ବେଶୀ ହେଇଯିବେ।
ତେଣୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଯଦି ଡେମୋଗ୍ରାଫିକ ଟ୍ରାନଜିସନ ଯେ ଏହା ସତ୍ୟ, ଯଦି ବୟସ୍କ ଲୋକଙ୍କର ସଂଖ୍ୟା ବଢି ଚାଲିବ ସବୁ ଦେଶରେ, ଭାରତରେ, ଓଡ଼ିଶାରେ ବଢି ଚାଲିବ, ଏବେ ଆମକୁ ବହୁତ ସଚେତନ ହେବା ପାଇଁ ପଡ଼ିବ। କାହିଁକି ନା ଆମର ଗୁରୁ ଦାୟିତ୍ୱ ଏବେ ଯେ ସେମାନେ କେମିତି ସୁସ୍ଥ ରହିବେ। କାରଣ ସେମାନଙ୍କ ପାଖରେ ଏକ୍ସପିରିଏନ୍ସ, ଜୀବନର ଏକ୍ସପିରିଏନ୍ସ ଭରିକି ଅଛି।
ଅଛି, ଟ୍ରେଜେରୀ ଅଛି।
ଆଉ ସେମାନେ ଯଦି ସୁସ୍ଥ ରହିବେ ଆଜ୍ଞା, ସେଇମାନେ ହିଁ ମୂଳ ସୋର୍ସ ହେବେ, ଇମ୍ପୋର୍ଟାଣ୍ଟ ସୋର୍ସ ହେବେ, ଆମ ୟଙ୍ଗ ପପୁଲେସନକୁ ଠିକ ରାସ୍ତାରେ ନେଇକି ଯିବେ।
ମାର୍ଗଦର୍ଶନ ଦେବା।
ଆଉ ସେମାନେ ହିଁ ଆମ ଦେଶର, ଜାତିର ମାନେ ସୁଦୃଢ଼ତା ବା ଉନ୍ନତି ପାଇଁ ସେମାନେ ମେଜର କଣ୍ଟ୍ରିବ୍ୟୁଟ କରିବେ।
କରିପାରିବେ।
ତେଣୁ ଗୋଟିଏ ଜିନିଷ ଆସୁଛି ଯେ ସେମାନେ ସୁସ୍ଥ ରହିବା ଦରକାର। ଆପଣ କହିଲେ ବହୁତ ରୋଗ ବଢିଯିବ, ମୁଁ ଭାବୁନି।
କାହିଁ ସାର୍?
ମୁଁ ଭାବୁଛି ସେମାନେ ବି ସୁସ୍ଥ ରହିବେ। ଆପଣ ଯୋଉ ଦେଶରେ ବି ଟ୍ରାନଜିସନ ହେଇସାରିଲାଣି, ଏଲ୍ଡରଲି ପପୁଲେସନ ବଢି ସାରିଲେଣି, ସେମାନେ ବି ପ୍ରମାଣ କରିବା ପାଇଁ ଯାଉଛନ୍ତି ଯେ ଏଲ୍ଡରଲି ପପୁଲେସନ ବହୁତ ରୋଗରେ ପୀଡ଼ିତ ନାହାନ୍ତି।
ଜାପାନ, କୋରିଆ,
ମାନେ ଇଭିନ୍ ଗୋଟେ ଷ୍ଟଡି ଯଦି ଜାପାନରେ କହିବେ, 80 ବର୍ଷରୁ ବେଶୀ ବୟସର ଲୋକ, 20 ବର୍ଷରୁ 20ରୁ 40 ବର୍ଷ ଭିତରେ ଲୋକ, ସେ ଗୋଟେ କମ୍ପାରେଟିଭ ଷ୍ଟଡି କରିଥିଲେ। ତାଙ୍କର ଡିଜିଜ୍ ପ୍ୟାଟର୍ନ, ତାଙ୍କର ଏଫିସିଏନ୍ସି, ତାଙ୍କର ଇଏ କମ୍ପାରେବଲ। ତା ଅର୍ଥ ବୟସ୍କ ହେଲେ ମଧ୍ୟ ସେମାନେ ଏଫିସିଏଣ୍ଟ ଅଛନ୍ତି, ସିଗ୍ନିଫିକାଣ୍ଟଲି କଣ୍ଟ୍ରିବ୍ୟୁଟ କରୁଛନ୍ତି। ମୁଁ ମଧ୍ୟ ଭାବୁଛି ଆମ ଭାରତରେ ଯେତେବେଳେ ସେ ସଂଖ୍ୟା ବଢି ଚାଲିବ ଆଉ ସେମାନେ ସୁସ୍ଥ ରହିବେ।
କେମିତି ସାର୍?
କିନ୍ତୁ ଏବେଠୁ ସୁସ୍ଥ ରହିବାର ଆଜ୍ଞା ସେମିତି ବିଶେଷ କିଛି ବ୍ୟସ୍ତ ହବା ଉଚିତ ନୁହେଁ। କାହିଁକି ଏମିତି ନୁହେଁ, ଦେଖନ୍ତୁ, ବୟସ ବଢିଲେ ତ ଏଜିଂ ହବ, ସବୁ ଅର୍ଗାନର ବି ଏଜିଂ ହବ, ସବୁଥିରେ ହବ। କିନ୍ତୁ ସେ ଅର୍ଗାନର ଏଜିଂ ସାଙ୍ଗରେ ମୁଁ ଯଦି ହେଲ୍ଦି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବି, ଯଦି ଅଲଗା ଦେଶରେ ହେଇପାରୁଛି, ଭାରତରେ, ଓଡ଼ିଶାରେ କାହିଁକି ହବନି? ତେଣୁ ଆମେ ଆଶା କରିଛୁ ଆମର ଏଲ୍ଡରଲି ପପୁଲେସନ ଯୋଉଟା ଭବିଷ୍ୟତରେ ଆମେ ବଢିବ, ଆମେ ବି ସେଇ ଷ୍ଟେଜକୁ ଯିବୁ, ଆମେ ସୁସ୍ଥ ରହିବୁ। ଆଉ ଆମେ ଆଶା କରୁଛୁ ସେମାନେ କେମିତି ସିଗ୍ନିଫିକାଣ୍ଟଲି କଣ୍ଟ୍ରିବ୍ୟୁଟ କରନ୍ତୁ ଏଇ ଦେଶ ପାଇଁ।
ରାଇଟ୍। ମାନେ ସାର୍, ଆପଣ ମାନେ ଗୋଟେ ବହୁତ ବଡ଼ ମାନେ ଗୋଟେ ପଜିଟିଭ ଆସ୍ପେକ୍ଟରେ ନେଲେ। ସାଧାରଣତଃ ହେଲ୍ଥ ସେକ୍ଟରରେ ପଜିଟିଭ ଆସ୍ପେକ୍ଟ ନେବାଟା ବହୁତ କମ୍ ଲୋକ ଦେଖାଯାଏ, ଇଭିନ୍ ଭିଜନାରୀ ବହୁତ କମ୍ ଅଛନ୍ତି ଆମେମାନେ ଯାହା ଦେଖୁଛୁ। କିନ୍ତୁ ସାର୍, ଯଦି ତାର ଗୋଟେ ଆମେ ତାକୁ ଓଡ଼ିଶା କଣ୍ଟେକ୍ସରେ ଦେଖିବା, ଇକୋନୋମି କଣ୍ଟେକ୍ସରେ ଦେଖିବା, ଆପଣ ଯେଉଁ ଏନସିଓର କରିବାକୁ ଚାହୁଁଛନ୍ତି ତାଙ୍କ ନ୍ୟୁଟ୍ରିସନ ଫୁଡ, ସାର୍, କ'ଣ ଆମର ଲୋକାଲ ଫୁଡରେ, ସିଜନାଲ ଫୁଡରେ ସେ ସବୁ ଅଛି ଯାହାକି ଏନସିଓର କରିହେବ ସାର୍?
ଦେଖନ୍ତୁ, ବହୁତ ବଡ଼ ପ୍ରଶ୍ନ ପଚାରିଲେ। ଆମର ଲୋକାଲ ଫୁଡ, ସିଜନାଲ ଫୁଡ। ଆପଣ ଜାଣିଥିବେ, ଆମର ଯୋଉ ଲୋକାଲ ଫୁଡ ଆଭେଲେବଲ ଅଛି, ଆମର ଯୋଉ ସିଜନାଲ ଫୁଡ ଆଭେଲେବଲ ଅଛି, ଦେଖନ୍ତୁ କେତେଟା ଟର୍ମ ମୁଁ କହୁଛି। ଗୋଟେ ହଉଛି eat the rainbow.
Eat the rainbow.
Eat the rainbow ମାନେ ଇନ୍ଦ୍ରଧନୁକୁ ଖାଅ। ଇନ୍ଦ୍ରଧନୁକୁ ତ ଆମେ ଖାଇପାରିବୁନି।
ତ୍ରିରଙ୍ଗା।
ତାର ଉଦ୍ଦେଶ୍ୟ ହଉଛି ଯୋଉ ସପ୍ତ ରଙ୍ଗର ଇନ୍ଦ୍ରଧନୁ ଅଛି, ତାକୁ ଖାଉ ଅର୍ଥ ବିଭିନ୍ନ କଲରର ଭେଜିଟେବଲ, ଫ୍ରୁଟ୍ସ ଖାଅ। କାରଣ ଭଗବାନଙ୍କ ସୃଷ୍ଟିରେ କୌଣସି ଗୋଟେ ଖାଦ୍ୟରେ ସବୁ ଜିନିଷ ଭରିକି ନାହିଁ। ତେଣୁ ଆମକୁ ଭେରାଇଟିଜ ଅଫ ଜିନିଷ ଖାଇବା ପାଇଁ ପଡ଼ିବ। WHO ୟା ବି କହୁଛି, ପ୍ରତି ସପ୍ତାହରେ 30 ପ୍ରକାର ଭେଜିଟେବଲ ଫ୍ରୁଟ୍ସ ଖାଅ, 30 ପ୍ରକାରର। ପ୍ରତିଦିନ 400 ଗ୍ରାମର ଫ୍ରୁଟ୍ ଭେଜିଟେବଲ୍ସ ଖାଅ। ତମ ଫାଇବର ଯେମିତି fruits, vegetables, natural fruit vegetable 25 gram minimum ଥାଉ। ମୋର କହିବା ଉଦ୍ଦେଶ୍ୟ, ଯେଉଁ ଲୋକାଲ ଫୁଡ, ଯେଉଁ ଭେଜିଟେବଲ ମିଳୁଛି, ଯେଉଁଟା ମିଳୁଛି ଆଜ୍ଞା, ସବୁଠୁ ଭଲ। ସେ ସବୁ ଫ୍ରେଶ, ସେଥିରେ କୌଣସି ଏଡିଟିଭ use ହେଇନି, ପେଷ୍ଟିସାଇଡ ୟୁଜ୍ ହେଇନି, ସବୁ ନେଚୁରାଲି ସବୁ ରାଇପ୍ ହେଇଛି, ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଭରିକି ଅଛି।
Pesticides
ସେ ଜିନିଷ ବହୁତ ଭଲ। ଆଉ ଗୋଟେ ଜିନିଷ କହିପାରିବି, ଆପଣ ପଚାରି ପାରନ୍ତି ମୋତେ, ଆଜ୍ଞା ମୁଁ ଜଣେ ଦିନ ମଜୁରିଆ, ବେଶୀ ଟଙ୍କା ମୋର ଇନକମ୍ ନାହିଁ, ମୋର ଫ୍ୟାମିଲି ଅଛି, ପିଲାମାନେ ପାଠ ପଢୁଛନ୍ତି, ମୁଁ ଏସବୁ କରିପାରିବି ତ? ଆମେ ପ୍ରମାଣ କରି ସାରିଛୁ, ବୈଜ୍ଞାନିକ ତଥ୍ୟ ପ୍ରମାଣ କରି ସାରିଛି, ମୁଁ ଦିନ ମଜୁରିଆ ହେଲେ ମଧ୍ୟ ମୁଁ ହେଲ୍ଦି ବାଲାନ୍ସ ଡାଏଟ୍ ଖାଇପାରିବି, ଯେଉଁଟା ଲୋକାଲ ଫୁଡ, ଭେଜିଟେବୁଲ୍ସ ମୁଁ ଏଫୋର୍ଡ କରିପାରିବି, ମୁଁ ଖାଇପାରିବି, ସୁସ୍ଥ ରହିପାରିବି।
ରହିପାରିବି।
ତେଣୁ ମୁଁ ଯିଏ ହୁଏ ନା କାହିଁକି, ହେଲ୍ଦି ଡାଏଟ୍ ମୁଁ କରି ଖାଇପାରିବି।
ସେ ମିନିମମ୍ ଆମାଉଣ୍ଟର ମଧ୍ୟ ଖାଇ ସାର୍, ଆମେ ଆପଣଙ୍କର ଭିଜନକୁ ମୁଁ ସପୋର୍ଟ କରିବାକୁ କୋଶ୍ଚିନ୍ ମଧ୍ୟ ଏପଟ ସେପଟ ପଳାଉଛି, କିନ୍ତୁ ସାର୍ ସେଇ କଥାକୁ ପୁଣି ଆସିବି, ଆପଣଙ୍କ ପାଠକୁ ସାର୍ ଆସିବି।
ନିଶ୍ଚିତ ଭାବରେ ଆଜ୍ଞା।
ଡିଟକ୍ସ ସାର୍ ଗୋଟେ କଥା ଉଠୁଛି ଭାରି ଆଜିକାଲି। ଇଭିନ୍ ଯେତେବେଳେ ଜାଣିଲେ କିଛି ହେଲ୍ଥ ଡିପାର୍ଟମେଣ୍ଟର, ଆମ ଡିପାର୍ଟମେଣ୍ଟର ଲୋକ, ସେମାନେ କହିଥିଲେ ସାର୍ଙ୍କୁ କ୍ଲିନଜିଂ, ଯୋଉ ପେଟ ସଫା ନା ଡିଟକ୍ସ, ତା ବିଷୟରେ ଟିକେ ପଚାରିବି, ତାକି ଲୋକ ଜାଣିବା ଦରକାର ପ୍ରକୃତ ଆକ୍ଚୁଆଲି ଏ ଟର୍ମର ଅର୍ଥ କ'ଣ ଆଉ ପ୍ରକୃତରେ ୟୁଟିଲାଇଜେସନ କ'ଣ ଏହାର।
ଦେଖନ୍ତୁ ଆଜ୍ଞା, ଡିଟକ୍ସର ମାନେ ହେଉଛି ଟକ୍ସିସିଟିକୁ ନଷ୍ଟ କରିବା ବା ବିଷାକ୍ତ ଜିନିଷକୁ କେମିତି ନଷ୍ଟ କରାଯାଉ। ଯଦି ବିଷାକ୍ତ ଜିନିଷ ମୋ ଦେହରେ ଅଛି, କେମିତି ବିଷାକ୍ତ ଜିନିଷକୁ ବାହାର କରି ଦିଆଯାଉ, ତାକୁ ଡିଟକ୍ସ କହନ୍ତି। ବିଭିନ୍ନ ପ୍ରକାର ଉପାୟରେ ଲୋକ କରନ୍ତି। ମାନେ ବିଭିନ୍ନ ପ୍ରକାର ଖାଇବା, ତାକୁ ବାନ୍ତି କରିବା, ବିଭିନ୍ନ ପ୍ରକାର ଉପାୟ ଅଛି।
ଅଛି।
କିନ୍ତୁ ମୁଁ କହିବି ଯୋଉ ଭଗବାନଙ୍କର ଯୋଉ ଡିଟକ୍ସ ମେକାନିଜିମ, ଡିଟକ୍ସ ମେକାନିଜିମରେ ଦୁଇଟି ମେଜର ଅର୍ଗାନ ଅଛନ୍ତି। ଗୋଟେ ହେଉଛି ଲିଭର, ଗୋଟେ ହେଉଛି କିଡନୀ।
କିଡନୀ, ଆଚ୍ଛା।
ଆଜ୍ଞା, ଆପଣ ଟିକେ ଫାଇବର ଫ୍ରୁଟ୍ସ ଖାଆନ୍ତୁ, ଏଡିକ୍ୱେଟ୍ ପାଣି ପିଅନ୍ତୁ, ଆଉ ଯୋଉ ନ୍ୟାଚୁରାଲ ଫୁଡ୍ସ ଖାଆନ୍ତୁ। ଆଜ୍ଞା, ଡିଟକ୍ସ ଇମିଡିଏଟଲି ହେଇଯିବ, ଆପେ ଆପେ ହେଇଯିବ, ବ୍ୟୁଟିଫୁଲି ହେଇଯିବ। ତ ମୋର ଶରୀର ଡିଟକ୍ସିଫିକେସନ ପାଇଁ ଭଗବାନଙ୍କ ସୃଷ୍ଟିରେ ଯେଉଁ ଜିନିଷ ଅଛି, ତା ସାଙ୍ଗରେ କେହି ମ୍ୟାଚ୍ କରିପାରିବେନି। ତେଣୁ ମୋତେ ଆର୍ଟିଫିସିଆଲି ଡିଟକ୍ସ କରିକି ତାକୁ କରିବା ଠିକ ନୁହଁ, ଆଉ ତାକୁ ବାରମ୍ବାର କରିବା ମଧ୍ୟ ଠିକ ନୁହେଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ଟିକେ ଡାଏଟ୍ ଆଉ ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦିଅନ୍ତୁ। ଇଏ ଡିଟକ୍ସ ଅଟୋମେଟିକାଲି ବଡିରେ ହେଇଯିବ, ଏଡିସନାଲି କରିବା ଦରକାର ନାହିଁ।
ସାର୍, ଆପଣ ପାଇନିୟର ଥିଲେ ଓଡ଼ିଶାରେ ଲିଭର ଟ୍ରାନ୍ସପ୍ଲାଣ୍ଟର। ଆପଣ ବିଭିନ୍ନ ଟେକ୍ନୋଲୋଜିକୁ ମଧ୍ୟ ଚେଷ୍ଟା କରୁଛନ୍ତି ସବୁବେଳେ ଓଡ଼ିଶାକୁ ଆଣିବା ପାଇଁ। ସାର୍, ଆଗାମୀ ଦିନରେ କିଛି ପ୍ଲାନ୍ ଏମିତି କରୁଛନ୍ତି ଯେ ନୂଆ ନୂଆ କିଛି କରିବେ କିମ୍ବା ସରକାରଙ୍କୁ କିଛି ସଜେସନ୍ ଦେଇଛନ୍ତି ଯେ ଏଇଭଳିଆ ଟେକ୍ନୋଲୋଜି ଆସୁ ଯୋଉଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି, ସ୍ପେଶାଲି ଆପଣଙ୍କର ଗ୍ୟାଷ୍ଟ୍ରୋ ରିଲେଟେଡ୍ କିମ୍ବା ଲିଭର ରିଲେଟେଡ୍, ଏମିତି ସାର୍ କିଛି ଅଛି ଆପଣ ଚିନ୍ତା କରିଛନ୍ତି କିମ୍ବା ଆଡଭୋକେସି କରୁଛନ୍ତି ତା ପାଇଁ?
ନିଶ୍ଚିତ ଭାବରେ। 2012ରେ ଯେତେବେଳେ ଓଡ଼ିଶାକୁ ଫେରିଲି, ସେତେବେଳେ ସବୁ ଟେକ୍ନୋଲୋଜିକୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆଣିଲୁ, ଭୁବନେଶ୍ୱରକୁ ଆଣିଲୁ। ଦେଖନ୍ତୁ, ଏବେ ମୁଁ ଗର୍ବର ସହିତ କହିବି, ବିଭିନ୍ନ ହସ୍ପିଟାଲ ବ୍ୟୁଟିଫୁଲି କାମ କରୁଛନ୍ତି। ବହୁତ ଭଲ ଭଲ ଡାକ୍ତର ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ଟ୍ରିଟମେଣ୍ଟରେ କରୁଛନ୍ତି, ରିସର୍ଚ୍ଚରେ କରୁଛନ୍ତି। ଓଡ଼ିଶା ଏବେ ଅଗ୍ରଣୀ ଭୂମିକାରେ ଆସିଲାଣି ହେଲ୍ଥ କେୟାର ସେକ୍ଟରରେ। ବହୁତ ନେବରିଂ ଷ୍ଟେଟ୍ ଆମ ଓଡ଼ିଶା ଉପରେ ଡିପେଣ୍ଡ କଲେଣି। ମୁଁ ଗର୍ବର ସହିତ କହିପାରିବି, ସେଇଦିନ ଆସୁ, ଆମେ ଓଡ଼ିଶାରେ ହେଲ୍ଥ କେୟାର ସେକ୍ଟରରେ କେମିତି ବହୁତ ଆଗକୁ ଯାଉ। ଆମର ଇଷ୍ଟର୍ଣ୍ଣ ଏରିଆରେ ଯେଉଁମାନେ ଅଛନ୍ତି, ତାଙ୍କ କଥା ବି ବୁଝୁ, ଓଡ଼ିଶାବାସୀଙ୍କ କଥା ବି ବୁଝୁ, ଆମ ଓଡ଼ିଶାବାସୀ ବାହାରକୁ ନ ଯାଆନ୍ତୁ। ଆମେ ଗୁଡ଼ାଏ ଅପରେସନ ଓଡ଼ିଶାରେ ପ୍ରଥମ ଥରେ ଆରମ୍ଭ କରିଥିଲୁ। ମୁଁ କେତେଟା ଜିନିଷ କହିବି। ଆମ ଧରନ୍ତୁ କ୍ୟାନ୍ସର ଶୁଣିଲେ ଡର ଲାଗେ। ଏବେ ଆମେ ଟେକ୍ନୋଲୋଜି ଆମ ଓଡ଼ିଶାରେ ଅଛି, କ୍ୟାନ୍ସରକୁ ମାନେ ପେଟ ରୋଗରେ ଯେଉଁ ବିଷୟରେ ମୁଁ ଚିକିତ୍ସା କରେ, ସେଇ କ୍ୟାନ୍ସରକୁ ବହୁତ ୟର୍ଲି ଷ୍ଟେଜରେ ଆମେ ଜାଣିପାରିବୁ। ମୋତେ କ୍ୟାନ୍ସର ହେଇନି, ହବାକୁ ଯାଉଛି, ସେଇ ଷ୍ଟେଜକୁ ଆମେ ଜାଣିପାରିବୁ, ତାକୁ ବନ୍ଦ କରିଦେଇ ପାରିବୁ। କେତେ ବଡ଼ ଜିନିଷ! ମାନେ ଆମେ ଚିହ୍ନି ପାରିବୁ, କ୍ୟାନ୍ସର ହବା ପାଇଁ ଦବୁନି। କ୍ୟାନ୍ସର ଆରମ୍ଭ ହଉଥିବ, ଚିହ୍ନି ପାରିବୁ, ବିନା ଅପରେସନରେ ଠିକ କରିଦେଇ ପାରିବୁ। ଯୋଉଟା ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଆରମ୍ଭ କରିଥିଲୁ, ସେ ଟେକ୍ନୋଲୋଜିକୁ ମୁଁ ଆଣିଥିଲି ଚାଇନାରୁ। ତାପରେ ଆରମ୍ଭ କଲୁ ଓଡ଼ିଶାରେ, ସଫଳ ଭାବରେ ବିଭିନ୍ନ ଜାଗାରେ ହଉଛି। ତାପରେ ପେଟର ଗୁଡ଼ାଏ ଟେକ୍ନୋଲୋଜି ମୁଁ ଆମେରିକା, ଜାପାନ, ସାଉଥ କୋରିଆରୁ ଆଣିଥିଲି, ତାକୁ ବି ସଫଳ ଭାବରେ ବ୍ୟବହାର କରୁଛୁ। ଏବେ ବ୍ୟୁଟିଫୁଲ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରିପାରୁଛୁ।
ଆଉ ସାର୍ କଣ ଚିନ୍ତା କରୁଛନ୍ତି ଆଗକୁ?
ଆପଣ ଚିନ୍ତା କ'ଣ, ଏବେ ଦେଖନ୍ତୁ, ଏବେ ଆମର ହେଲ୍ଥ କେୟାର ସେକ୍ଟରରେ ଟେକ୍ନୋଲୋଜି ବହୁତ ଆଡଭାନ୍ସ ହଉଛି। ଗୋଟେ ଜିନିଷ କହିବି, ଏବେ ଆସିଗଲାଣି ପ୍ରିସିସନ ମେଡିସିନ। ଆଜ୍ଞା, ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଅଲଗା, ଆମେ ସମସ୍ତେ ବହୁତ ସ୍ପେଶାଲ। ଭଗବାନ ସମସ୍ତଙ୍କୁ ବହୁତ ନିଖୁଣ ଭାବରେ ଗଢିଛନ୍ତି। ଆଉ ଆମେ ସମସ୍ତେ ଅଲଗା।
ଅଲଗା ଅଲଗା।
ଦୁଇ ଜଣ ଯାଆଁଳା ଭାଇ ଭଉଣୀ ମଧ୍ୟ ଅଲଗା ଆଜ୍ଞା। ସେମାନଙ୍କ ରୁଚି, ସେମାନଙ୍କ ପସନ୍ଦ, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ସବୁ ଅଲଗା।
ଆଜ୍ଞା ଆଜ୍ଞା
ତେଣୁ ମୋର କହିବା ଉଦ୍ଦେଶ୍ୟ, ତେଣୁ ଏଇ ଯୋଉ ଆମେ ଅଲଗା, ସବୁ ଡିଜିଜ୍ ଆମ ଦେହରେ ଅଲଗା ବିହେଭ କରେ। ତେଣୁ ଗୋଟେ ଟର୍ମ ଆସିଗଲାଣି ପ୍ରିସିସନ ମେଡିସିନ। ମାନେ ମତେ ଯଦି ଗୋଟେ ରୋଗ ହଉଛି, ମାନେ ମୁଁ ଜାଣିବା ଦରକାର ବା ଡାକ୍ତର ଜାଣିବା ଦରକାର, ମୁଁ ନିଶ୍ଚୟ ଜାଣିବା ଦରକାର ମୋ ରୋଗର ସଫଳ ଚିକିତ୍ସା କେମିତି ହବ। ମାନେ ଗୋଟେ କଥା କହିଲା, ସେଇ ସମାନ ମେଡିସିନ, ସମାନ ଚିକିତ୍ସା ସମସ୍ତଙ୍କ କ୍ଷେତ୍ରରେ କରାଯିବ ନାହିଁ। ତେଣୁ ଆଇଡେଣ୍ଟିଫାଏ କରାଯିବ ଯେ ପ୍ରକୃତରେ ରୋଗ କ'ଣ, ୟାର ଚିକିତ୍ସା କ'ଣ ଦରକାର, କ'ଣ ପ୍ରୋବ୍ଲେମ ଅଛି, ଆଉ ସେ ଚିକିତ୍ସା କଲେ ମୁଁ ଭଲ ହେଇଯିବି। ତାକୁ ପ୍ରିସିସନ ମେଡିସିନ କହୁଛନ୍ତି। ସେକେଣ୍ଡ ହେଉଛି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ମୁଁ ଆସିଥାନ୍ତି।
ଏବେ ସବୁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ବ୍ୟବହାର କରୁଛୁ ହେଲ୍ଥ କେୟାର ସେକ୍ଟରରେ। ଏବେ ଯୁଗ ଆସିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ, ଆମ ସମସ୍ତଙ୍କୁ ସେଇ ତା ସାଙ୍ଗରେ ଚାଲିବା ପାଇଁ ପଡ଼ିବ ଆଜ୍ଞା। ଆମେ ତାକୁ ଏଭଏଡ କରିପାରିବୁ ନାହିଁ। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଏବେ ଆମେ ବ୍ୟବହାର କରିବୁ ଟେକ୍ନୋଲୋଜିରେ।
ସାର୍, ଏପର୍ଯ୍ୟନ୍ତ ଆପଣ ଆରମ୍ଭ କଲେଣି?
ଉଦାହରଣ ଦଉଛି। ନିଶ୍ଚିତ ଭାବରେ ଆଜ୍ଞା।
ଆଜ୍ଞା ଆଜ୍ଞା
ମୁଁ ଖାଲି ନୁହେଁ, ବହୁତ ଲୋକ ହେଲ୍ଥ କେୟାର ସେକ୍ଟରରେ ଆମେ ଆରମ୍ଭ କରି ସାରିଲୁଣି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଏବେ ବ୍ୟବହାର କରିବୁ ଡାଇଗ୍ନୋସିସରେ। ମାନେ କେମିତି ବ୍ୟୁଟିଫୁଲି ଡାଇଗ୍ନୋସିସ୍ ହେଇପାରିବ, କିଛି ଭୁଲ ଭଟକା ହବନି।
ହବ ନାହିଁ।
ତେଣୁ ଡାଇଗ୍ନୋସିସ୍ ହେଇଗଲା ମୋର ରୋଗ, ତାକୁ ସିଏ ଡିସାଇଡ୍ କରିବ ପ୍ରିସିସନ ମେଡିସିନରେ କେମିତି ଟ୍ରିଟମେଣ୍ଟ କରାଯିବ।
ଆଜ୍ଞା ସାର୍।
ସିଏ ଡିସାଇଡ୍ କରିବ କେମିତି ରୋଗ ପ୍ରିଭେଣ୍ଟ ହବ, ଭବିଷ୍ୟତରେ ମୁଁ ସୁସ୍ଥ ରହିବି। ତେଣୁ ସେ ଜିନିଷକୁ ମଧ୍ୟ ଓଡ଼ିଶାକୁ ଆମେ ଆଣିଲୁଣି, ଆମେ ତାକୁ ଏଡପ୍ଟ କରୁଛୁ ଆଉ ଆଗକୁ ମଧ୍ୟ ଯିବୁ।
ଆଚ୍ଛା, କେତେବେଳେ ସମୟ ପାଆନ୍ତି? ସ୍ପେଶାଲି ଆପଣ ଜଣେ ପ୍ରଖ୍ୟାତ ଚିକିତ୍ସକ ଓଡ଼ିଶାରେ, ଏତେ ତ ଦୋରାୟ ନାହିଁ, କିନ୍ତୁ କେତେବେଳେ କରନ୍ତି? କାରଣ ଆପଣ, ଆମେ ଏବେ ସାର୍ ରିସେଣ୍ଟଲି ଯୋଉ ଲୁଇ ବ୍ରେଲି ସ୍କୁଲକୁ ଯାଇଥିଲୁ, ସେଠି ବି ଆପଣଙ୍କ କଥା ଚର୍ଚ୍ଚା ହେଲା। ବିଭିନ୍ନ ଆପଣ କ୍ଲାଇମେଟ୍ ଚେଞ୍ଜ ଉପରେ ମଧ୍ୟ କାମ କରୁଛନ୍ତି। ଏ ସବୁ କ୍ଷେତ୍ରରେ ସାର୍ ଆପଣ କେତେବେଳେ ସମୟ ପାଉଛନ୍ତି ଆଉ କାହିଁକି? ଜଣେ ଡାକ୍ତର ହିସାବରେ ଆପଣ ପଇସା କମାଉଛନ୍ତି, ଆପଣ ରୋଗୀର ସେବା କରୁଛନ୍ତି, କିନ୍ତୁ ଏସବୁ ଆଉ ଇଭିନ୍ କମିଶନରେଟ୍ ପୋଲିସ ସହିତ ମଧ୍ୟ ଆପଣଙ୍କ ସହଯୋଗ ରହିଛି, ଓଡ଼ିଶା ସରକାରଙ୍କର ବିଭିନ୍ନ କମିଟିରେ ମଧ୍ୟ ଆପଣ ସଦସ୍ୟ ଅଛନ୍ତି। ଏ ସବୁ ଉପରେ ସାର୍ ସମୟ ପାଆନ୍ତି ଆପଣ?
ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣ ପଚାରିଲେ। ଦେଖନ୍ତୁ, ମୁଁ ଯେତେବେଳେ ରାସ୍ତା ଚାଲେ, ମୋତେ ଗୋଟେ ବହୁତ ବଡ଼ ଆଶୀର୍ବାଦ ମିଳେ ଲୋକଙ୍କର। ମୁଁ ଭାବେ ଯେତେବେଳେ ମୁଁ ଚିକିତ୍ସା କରେ, ଲୋକଙ୍କର ହସ ଦେଖେ, ମୋତେ ଆଶୀର୍ବାଦ ମିଳେ। ମୁଁ ରାସ୍ତା ଚାଲିବା ପାଇଁ ସମସ୍ତଙ୍କର ଆଶୀର୍ବାଦ ମୋତେ ଦରକାର। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି। ଦେଖନ୍ତୁ, ଆମର ଲାଇଫ ଭିତରେ ଗୋଟେ ହେଉଛି ମୋର ପର୍ସନାଲ ଲାଇଫ, ଗୋଟେ ହେଉଛି ପ୍ରଫେସନାଲ ଲାଇଫ, ଗୋଟେ ହେଉଛି ଫ୍ୟାମିଲି ଲାଇଫ, ଗୋଟେ ହେଉଛି ସୋସିଆଲ ଲାଇଫ। ଏ ଯେଉଁ ଚାରୋଟି ଲାଇଫ ଅଛି ଆଜ୍ଞା, ଚାରୋଟି ଲାଇଫ ଭିତରେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ପଡ଼ିବ। ମୋର କହିବା ଉଦ୍ଦେଶ୍ୟ, ମୁଁ ଖାଲି କହିବିନି ନାଇଁ ମୁଁ ବହୁତ ବ୍ୟସ୍ତ ମୋର ପ୍ରଫେସନାଲି, ଆଜ୍ଞା ମୋ ଫ୍ୟାମିଲି ଲାଇଫ ଏଫେକ୍ଟେଡ ହେଇଯିବ, ମୋର ପର୍ସନାଲ ଲାଇଫ ଏଫେକ୍ଟେଡ ହେଇଯିବ। ତା ଛଡ଼ା ଆପଣଙ୍କୁ ରାସ୍ତା ଚାଲିବା ପାଇଁ ଆପଣଙ୍କୁ ଗୋଟେ ଇନ୍ସପିରେସନ ଦରକାର, ଆପଣଙ୍କୁ ଗୋଟେ ପ୍ରେରଣା ଦରକାର। ତେଣୁ ସେଇଥିପାଇଁ ମୁଁ ସୋସିଆଲ କାମ କରେ, ଏଇଥିପାଇଁ ଯେ ସେସବୁ ଜିନିଷ ମୋତେ ମିଳେ, ପ୍ରେରଣା ମିଳେ ଯେ ରାସ୍ତା ଚାଲିବା ପାଇଁ। ଆପଣ କହିଲେ ସମୟ, ଆଜ୍ଞା ଗୋଟେ ଦିନ ତ 24 ଘଣ୍ଟା, ତ 25 ଘଣ୍ଟା କରାଯାଇ ପାରିବନି।
ନା।
ଆପଣଙ୍କୁ ସେଇ ସମୟରେ ଆପଣଙ୍କୁ ପ୍ଲାନ୍ କରିବା ପାଇଁ ପଡ଼ିବ, ମୁଁ ବିଭିନ୍ନ ଲାଇଫକୁ କେମିତି ସାମଞ୍ଜସ୍ୟ ରକ୍ଷା କରି ନିଜର ପର୍ସନାଲ ଲାଇଫରେ ମୁଁ ଆଗକୁ ଯିବି। ଆପଣଙ୍କୁ ଯେଉଁ କାମ କରିବେ, ଦେଖନ୍ତୁ, ଯଦି ଗୋଟିଏ କାମ ମୁଁ ସବୁଦିନ କରୁଥିବି, ଗୋଟିଏ କାମ ପ୍ରତ୍ୟେକ ଦିନ ଆସିଲା, ଏଇ ସମୟରେ ଉଠିଲି, ଏଇ କାମ କଲି, ପୁଣି କାଲି ଏଇ କାମ କଲି, ମୋର ଶୀଘ୍ର ବର୍ନ ଆଉଟ୍ ହେଇଯିବ। ମୁଁ ସେ କାମକୁ ଇଫେକ୍ଟିଭଲି କରିପାରିବିନି।
ତାହେଲେ ସାର୍ ସମୟ ଆପଣ ରଖିଛନ୍ତି ସବୁ।
ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଜ୍ଞା, ଖାଲି ଯେ ମୋର ପ୍ରଫେସନ ଯାହା ହଉନା କାହିଁକି, ମୋର ରୁଚି ପସନ୍ଦ ବି ଅଲଗା ହେଇପାରେ, ମୋର ପ୍ରଫେସନ ସାଙ୍ଗରେ ମୋତେ ଚାରୋଟି ଲାଇଫ କଥା ବି ବୁଝିବା ପାଇଁ ପଡ଼ିବ।
ବୁଝିବାକୁ
ତା ଛଡ଼ା ଯୋଉଟା ସୋସିଆଲ ଲାଇଫ କହିଲି, ସେଥିରୁ ଇନଭଲ୍ଭ ହେବା ପାଇଁ ପଡ଼ିବ। କାହିଁକି ମୁଁ ଯଦି ଖୁସି ରହିବି ଆଜ୍ଞା, ଇଫେକ୍ଟିଭଲି କାମ କରିପାରିବି। ମୁଁ ଯଦି ଇଫେକ୍ଟିଭଲି କାମ କରିବି ଆଜ୍ଞା, ମୋ ପ୍ରଫେସନରେ ମଧ୍ୟ ଆଗକୁ ଯାଇପାରିବି।
ସାର୍, ରିଟାୟାର୍ଡ କେବେ ହଉଛନ୍ତି? କିଛି ଅଛି, ପ୍ଲାନ୍ ଅଛି?
ତ ପ୍ଲାନ୍ ସେମିତି ତ କିଛି ଭାବି ନାହିଁ। ତ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯେତେ ଦିନ ଅଛି, ରାସ୍ତା ଚାଲୁଛି।
ମ୍ୟାଡାମ ମଧ୍ୟ ସାର୍ ଡର୍ମାରେ ବହୁତ ଆଗକୁ ଯାଇଛନ୍ତି।
ମ୍ୟାଡାମ ଡର୍ମାରେ ପ୍ରଫେସର ହେଡ୍ ଅଛନ୍ତି।
ସମୟ କଣ, ଆପଣ କେମିତି ସମୟ ଅତିବାହିତ କରନ୍ତି ସେମାନଙ୍କ ସହିତ, ପିଲା ଛୁଆଙ୍କ ସହିତ କେମିତି ସମୟ ଅତିବାହିତ କରନ୍ତି?
ମୁଁ ଯେତେବେଳେ ବୁଝିଲି ଯେ ନାଇଁ ଆଜ୍ଞା, ପ୍ରଫେସନାଲ ଲାଇଫ ସହିତ family life, personal life important, ତେଣୁ ମୁଁ ସବୁ ଜିନିଷକୁ ପ୍ରାୟୋରିଟି ଦେବା ପାଇଁ ଆରମ୍ଭ କଲି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ଏ ସବୁ ଲାଇଫ ଇମ୍ପୋର୍ଟାଣ୍ଟ।
ତାକୁ ନିଶ୍ଚୟ ପ୍ରାୟୋରିଟି ଦିଅନ୍ତୁ। ଆଉ ମୁଁ ଗର୍ବର ସହିତ କହିପାରିବି, ମୁଁ ଠିକ ଠିକ କଥା କହୁଛି ଯେ ଆପଣ ଯଦି ସବୁ ଲାଇଫକୁ ଟିକେ ଇମ୍ପୋର୍ଟାନ୍ସ ଦେବେ, ଆପଣ ପ୍ରଫେସନାଲ ଲାଇଫରେ ବି ବହୁତ ଆଗକୁ ଆପଣ ଯାଇପାରିବେ।
ସାର୍, ଆମେ ଗୋଟେ ରାପିଡ ଫାୟାର ଏବେ ଖେଳିବା ଆଉ ତା ଦେହରେ ଆପଣ ଗୋଟେ ଦିଟା ଶବ୍ଦରେ କିମ୍ବା ଗୋଟେ ଦିଟା ଲାଇନରେ ଆପଣଙ୍କୁ କହିବା ପାଇଁ ପଡିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, ଯଦି ଆପଣ ଏଇ ପେସା ନ କରିଥାନ୍ତେ, କଣ ହେଇଥାନ୍ତେ?
ମୁଁ ଆଡମିନିଷ୍ଟ୍ରେଟିଭ ଲାଇନରେ ଜଏନ୍ କରିବା ପାଇଁ ବହୁତ ସ୍ୱପ୍ନ ଥିଲା। ଗୋଟେ OAS officer ହବା ପାଇଁ ସ୍ୱପ୍ନ ଥିଲା ଛୋଟବେଳେ। କାରଣ ମୋର ବାପା ଯୋଉଠି କାମ କରୁଥିଲେ ଗୋଟେ ତହସିଲ ଅଫିସରେ।
ଆପଣ ରେଭିନ୍ୟୁ ଥିଲେ ଲାଷ୍ଟ, ରାଇଟ୍। ତାହେଲେ ଆପଣ ଆଡମିନିଷ୍ଟ୍ରେଟର ହବା ପାଇଁ, ଆଉ ଏବେ ବି ତ ଆପଣ ଆଡମିନିଷ୍ଟ୍ରେଟର ହିଁ ଅଛନ୍ତି ସାର୍। ସାର୍, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଯୋଉ ଭାଷା, ଏସବୁ ଦେଖିକି ଦିଟା ଜିନିଷ ମନ ଆସୁଛି, ଆମ ଟିମ୍ ପାଇଁକି ଆସିଥିଲା। ସାର୍, ଆପଣଙ୍କୁ ଯଦି କେବେ ଅଭିନୟ ମିଳେ କିମ୍ବା ରାଜନୀତିରେ ଜଏନ୍ କରିବା ପାଇଁ ପଡେ, ଆପଣ ଏଇ ଦିଟା ଭିତରୁ ଗୋଟେ କାହାକୁ ଚୁଜ୍ କରିବେ?
ଯଦି ଦୁଇଟା ମିଳେ, ଦୁଇଟାକୁ ନିଶ୍ଚୟ ଚୁଜ୍ କରିବି। ଯଦି ଗୋଟେ ମତେ ସିଲେକ୍ଟ କରିବା ପାଇଁ କୁହାଯାଏ, ତାହେଲେ ମୁଁ ରାଜନୀତିକୁ ଚୁଜ୍ କରିବି। କାହିଁକି? ଗୋଟେ ଇଚ୍ଛା ଅଛି ଯେ ଦେଖନ୍ତୁ, ଲୋକଙ୍କ ସେବା ଆପଣ ସମସ୍ତେ କରୁଛନ୍ତି, ସବୁ ପ୍ରଫେସନରେ କରୁଛନ୍ତି। ତେଣୁ ଗୋଟେ ଇଚ୍ଛା ଅଛି ଯେ ଏଇ ରୋଗୀଙ୍କ ସେବା ସହିତ ସେ ସେବା ବି ମୁଁ କରିବା ପାଇଁ ଚେଷ୍ଟା କରିବି ଆଉ ନିଶ୍ଚିତ ଭାବରେ ସିନସିୟରଲି ଚେଷ୍ଟା କରିବି ଯେ ଲୋକଙ୍କ ପାଖରେ ପହଞ୍ଚି ପାରିବି ଆଉ ତାଙ୍କୁ ସେବା କରିପାରିବି। ମୁଁ କିନ୍ତୁ କହିବି ଆଜ୍ଞା, ରାଜନୀତି ଆଜ୍ଞା ସମସ୍ତଙ୍କ ପାଇଁ, ଇଏ ଗଣତନ୍ତ୍ର ଦେଶ। ତେଣୁ ଆମେ ସମସ୍ତେ ସେଥିରେ ଭାଗ ନେବା ଉଚିତ। ଯଦି ଆମେ ସମସ୍ତେ ଭାଗ ନେବୁ, ତାହେଲେ ଆମ ରାଜନୀତି ସୁନ୍ଦର ହେଇଯିବ।
ସାର୍, ଆପଣଙ୍କର ବହୁତ ଏଇ 30 ବର୍ଷ ଜୀବନରେ ଖାଲି ଗୋଟିଏ କହିବେ ଯୋଉଟା କି ପ୍ରଶଂସାଟା ଆପଣଙ୍କୁ ଗୋଟେ ରୋଗୀ ଠାରୁ ଯୋଉ ସାଟିସ୍ଫାକ୍ସନ ମିଳିଥିଲା, କଣ ସେ ଶବ୍ଦ ଥିଲା, କଣ ସେ ବାକ୍ୟ ଥିଲା, ଯାହା ଆପଣ ଆଜି ମଧ୍ୟ ଆପଣଙ୍କ କାନରେ ରିଙ୍ଗ ହୁଏ, କାନରେ ବାଜେ ସେଇ ରୋଗୀର ଫିଡବ୍ୟାକଟା?
ଦେଖନ୍ତୁ, ରୋଗୀ ଯେତେବେଳେ ଖୁସି ହେଇକି ଯାଆନ୍ତି, ବହୁତ ଖୁସି ଲାଗେ। ଆମେ ସମସ୍ତେ ଗୋଟେ ଜିନିଷ, ଯେଉଁ ୟଙ୍ଗ ଡକ୍ଟର ଅଛନ୍ତି, ମୁଁ ଗୋଟେ ଜିନିଷ ଅନୁରୋଧ କରିବି ଯେ ଆମେ ଯେତେ ରୋଗୀଙ୍କ ଚିକିତ୍ସା କରୁ, ତାକୁ ରୋଗୀ ବୋଲି ଭାବିବାନି। ତାଙ୍କୁ ଭାବିବା ହଁ, ମୋର ଜଣେ ରିଲେସନ୍ ବା ରିଲେଟିଭ୍ ଭାବିଲେ ଏପ୍ରୋଚ୍ ଚେଞ୍ଜ ହେଇଯାଏ। ଯେତେବେଳେ ରୋଗୀ ଖୁସି ହେଇକି ଯାଆନ୍ତି, ବହୁତ ସମୟରେ ରୋଗୀଙ୍କ ଆଖିରୁ ଲୁହ ଆସେ, ମାନେ ଖୁସିର ଲୁହ। ସପୋଜ ଯେତେବେଳେ ମୁଁ ଥାର୍ଡ ସ୍ପେସ୍ର ସର୍ଜରୀ ଓଡ଼ିଶାରେ, ଭୁବନେଶ୍ୱରରେ ଆରମ୍ଭ କଲି ପ୍ରଥମ ଥର ପାଇଁ ଓଡ଼ିଶାରେ, ଯେଉଁ ଲୋକମାନେ ବର୍ଷ ବର୍ଷ ଧରିକି ଖାଇପାରୁନଥିଲେ, ଯେତେବେଳେ ଆମେ ଗୋଟେ ଅପରେସନ କଲୁ, ଟନେଲ ସର୍ଜରୀ, ଯେଉଁଟାକି ଚାଇନାରୁ ଆଣିଥିଲୁ, କିଛି ବାହାରୁ ସର୍ଜରୀ ନାହିଁ, ଯେତେବେଳେ ସେମାନେ ହସ୍ପିଟାଲ ବେଡ୍ରେ ବସିକି ଖାଇବା ଆରମ୍ଭ କଲେ, ଭାତ ଡାଲି ଖାଇଲେ, ତାଙ୍କ ଆଖିରୁ ଲୁହ, ମାନେ ସେ ଖୁସିର ଲୁହ। ମାନେ ମୋ କହିବା ଉଦ୍ଦେଶ୍ୟ, ଯେଉଁ ଖୁସି, ସେଇ ଖୁସି ଆଜ୍ଞା ବହୁତ ଖୁସି ଦିଏ। ଆଉ ସବୁଠୁ ବଡ଼ ଜିନିଷ ମୁଁ ସମସ୍ତଙ୍କୁ କହିବି, ସେଥିରୁ ଏତେ ତାଙ୍କର ଆଶୀର୍ବାଦ ଆମକୁ ମିଳେ, ସେ ବହୁତ ବଡ଼ ଜିନିଷ ସମସ୍ତଙ୍କ ପାଇଁ।
ବର୍ଣ୍ଣନା କରିହେବନି, ବର୍ଣ୍ଣନା କରିହେବନି।
ବର୍ଣ୍ଣନା।
ସାର୍, ଶେଷ ପ୍ରଶ୍ନ, ଡକ୍ଟର ମନୋଜ ସାହୁଙ୍କୁ ଓଡ଼ିଶା ଲୋକ ବା ଭାରତ ଲୋକ କେମିତି ମନେ ରଖିବେ?
ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରେ ଆପଣମାନଙ୍କ ସେବା କରିବି, ଆପଣମାନଙ୍କ ଭଲ ପାଇବାରେ ବଞ୍ଚିବି, ଆପଣମାନଙ୍କ ଆଶୀର୍ବାଦରେ ରାସ୍ତା ଚାଲିବି। ତାପରେ ଆପଣ ଯେମିତି ମୋତେ ମନେ ରଖିବେ, ମୋର କିଛି ଦୁଃଖ ହବନି। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ଦରକାର, ଯେଉଁଥିରେ ମୁଁ ରାସ୍ତା ଚାଲିବି ପ୍ରତ୍ୟେକ ଦିନ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରିବି ଟିକେ ଡିଫରେଣ୍ଟ ୱେରେ କାମ କରିବି, ଗୋଟିଏ ଉଦ୍ଦେଶ୍ୟ ଯେ ଆପଣମାନେ କେମିତି ଖୁସିରେ ରହିବେ।
ଆପଣମାନେ ଶୁଣୁଥିଲେ। ମୁଁ ଜାଣିଛି ଏ କଥାବାର୍ତ୍ତାକୁ ଆମେ ରୋକିବା ପାଇଁ ଚାହୁଁନାହୁଁ, କିନ୍ତୁ ସମୟର ଅଭାବ। ଆମ ସହିତ ଆଜି ଉପସ୍ଥିତ ଥିଲେ ଡକ୍ଟର ପ୍ରଫେସର ମନୋଜ କୁମାର ସାହୁ। ଅତ୍ୟନ୍ତ ସୁନ୍ଦରତା ସହିତ, ସରଳତା ସହିତ ଟେକ୍ନିକାଲ ଜିନିଷ ଗୁଡ଼ାକୁ, ତାଙ୍କର ଆତିଥ୍ୟକୁ, ତାଙ୍କର ଚିକିତ୍ସାକୁ, ତାଙ୍କର ବିଜ୍ଞାନକୁ ଏବଂ ତାଙ୍କର ପାଠକୁ ତଥା ରୋଗୀମାନଙ୍କର ଫିଡବ୍ୟାକକୁ ଆମ ସହିତ ସହଭାଗୀ ହେଲେ। ପ୍ରଫେସର ଡକ୍ଟର ମନୋଜ କୁମାର ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ପଡକାଷ୍ଟ ଆସିଥିବାରୁ। ସାର୍, ନମସ୍କାର।
ନମସ୍କାର।